Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରର ତୃତୀୟ ସେମିଷ୍ଟାର କ୍ଲାସ୍ କରୁଛେ। ସୋ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଜାଣିଛେ ତ 14ରୁ 20 ମଧ୍ୟରେ ଆମର ଏକ୍ଜାମ୍ ହେବ। ସୋ ଦେଖିବା ପାଇଁ ଆପଣମାନେ କ'ଣ କରିବେ ନା, ବହି ଘରେ ପ୍ରଥମେ ଘରେ ଆଗେ ବହି ପଢ଼ି ଦିଅନ୍ତୁ। ବହି ପଢ଼ି ସାରିଲା ପରେ ଆମର ଯେଉଁ ଏ ଗ୍ରୁପ୍ରେ ଅନୁଷ୍ଠିତ ହୋଇଥିବା ଏଇ PDFଟାକୁ ଆପଣମାନେ ଟିକେ ଯଦି ଶୁଣିଦେବେ ଭିଡ଼ିଓ ମାଧ୍ୟମରେ, ତ ଆପଣମାନଙ୍କର ମନେ ରହିଯିବ। ସୋ ଆସ ଆମେ ଦେଖିବା, ଆଜି ଆମେ ପଢ଼ିବା MOD 9 block 1 unit 1, ଯେମିତି ସମ୍ପାଦନ ସଂଜ୍ଞା, ସ୍ୱରୂପ, ପରିସର। ସମ୍ପାଦନ କାହାକୁ କୁହାଯାଏ? କୌଣସି ଲିଖିତ ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ କେଉଁ ବକ୍ତବ୍ୟ ରଖିଥାଏ, ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ। ଆମେ ଜାଣିଛେ ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଯେଉଁ ଗଣମାଧ୍ୟମ ଅଛି, ତାକୁ ଯଦି ଆମେ ସଂଶୋଧନ ବା ସଜ୍ଜୀକରଣ ମାଧ୍ୟମରେ ଯଦି ପ୍ରକ୍ରିୟାଟା କରିଦେଉ, ତା ସମ୍ପାଦନ କହିବା। ସାଧାରଣତଃ ଜୀବନରେ ଆମେ ମୁଖ୍ୟତଃ କେତୋଟି କ୍ଷେତ୍ରରେ ସମ୍ପାଦନ ଅନୁଭବ କରିଥାଉ? ଦୁଇଟି, ଗୋଟେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ, ଆଉ ଗୋଟେ ହେଲା ଖବରକାଗଜ ସମ୍ପାଦନା। ସର୍ବାଧିକ ପ୍ରଭାବଶୀଳ ଗଣମାଧ୍ୟମ କ'ଣ? ସମ୍ବାଦପତ୍ର। ସମ୍ପାଦନା ମୂଳ ଉଦ୍ଦେଶ୍ୟ କ'ଣ? ନିର୍ଦ୍ଦିଷ୍ଟ ରୁଚି ସମ୍ପନ୍ନ ତତ୍ତ୍ୱ ତଥ୍ୟକୁ ସମଚେତନାର ପାଠକ ଓ ଦର୍ଶକ ନିକଟରେ ପରିବେଷଣ କରିବା। ସମ୍ପାଦନ ରଚନା କ'ଣ କାମ୍ୟ? ତ୍ରୁଟି ଶୂନ୍ୟତାର ଧାରଣ କରିବା ସହ ଲୋକ ପ୍ରିୟ ହେବା, ଅଧିକ ଆଦୃତି ଅର୍ଜନ କରିବା କାମ୍ୟ। ସାଧାରଣତଃ ସମ୍ପାଦକ କହିଲେ ଆମେ କ'ଣ ବୁଝିଥାଉ? ସାଧାରଣ ସମ୍ପାଦନ କହିଲେ ଆମେ କ'ଣ ବୁଝିଥାଉ? ସମ୍ବାଦପତ୍ରର ସମ୍ପାଦନ ଅଥବା ପତ୍ରିକା ସମ୍ପାଦନକୁ ହିଁ ବୁଝିଥାଉ। ପ୍ରତ୍ୟେକ ଲେଖକ ଜଣେ କାହା ସଂସ୍ପର୍ଶରେ ଆସିବା ଅତ୍ୟାବଶ୍ୟକ? ଭଲ ସମ୍ପାଦକ ପାଖରେ। ସମ୍ପାଦନ କେତୋଟି ସ୍ତର? ଚାରୋଟି ସ୍ତର ଅଛି। ସମ୍ପାଦନ ସ୍ତର ଗୁଡ଼ିକ କ'ଣ? ବିଷୟବସ୍ତୁ ସମ୍ପାଦନ, ଗଠନବିଧି ସମ୍ପାଦନ, ଶୈଳୀ ସମ୍ପାଦନ, ଆଉ ଗୋଟେ ହେଲା ଉପସ୍ଥାପନ ସମ୍ପାଦନ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଦତ୍ତ ସମସ୍ତ ଗନ୍ତବ୍ୟ ବିଷୟ କ୍ରମାନୁଯାୟୀ ପରିବେଷିତ ହୋଇଥିବା ଏହା କେଉଁ ସମ୍ପାଦନ ଅନ୍ତର୍ଭୁକ୍ତ? ଗଠନବିଧି ସମ୍ପାଦନ। ପାଠକ, ଦର୍ଶକ ତଥା ଶ୍ରୋତାମାନଙ୍କ ନିକଟରେ ସ୍ୱୟଂସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟ ସଙ୍ଗତ ବିଷୟ ଉପସ୍ଥାନ ନିମନ୍ତେ କ'ଣ ଆବଶ୍ୟକ? ସମ୍ପାଦନ। ସମ୍ପାଦନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରୁଫ୍ ରିଡ଼ିଂଟା। ଏଇଟା ହେଲା ଶେଷକୁ କରାଯାଏ। ପ୍ରୁଫ୍ ରିଡ଼ିଂ ସମ୍ପାଦନ କେଉଁ ଭାବରେ ଅଭିହିତ କରାହେଇଛି? ଏଇଟା କେଉଁଟା ନା ଅନ୍ତିମ ଦିଗରେ। ମୁଁ କହିଥିଲି ଆଉ ଟିକେ ପୂର୍ବରୁ, ପାଠ୍ୟପୁସ୍ତକ ବା ପତ୍ରପତ୍ରିକା ଅଥବା ବିଶେଷଜ୍ଞ ମଧ୍ୟ ଗୁଡ଼ିକରେ ସ୍ୱରୂପ ନିର୍ଦ୍ଦିଷ୍ଟ ବିଷୟ ଆଧାରିତ ହୋଇଥିବାରୁ ଏହାକୁ କାହା ଉପରେ ନ୍ୟସ୍ତ କରାଯାଏ? ବିଶେଷଜ୍ଞମାନଙ୍କ ଉପରେ। ଆଭିମୁଖ୍ୟ ସ୍ପଷ୍ଟ ଭାବରେ ବୁଝିଥିବା ଓ ତଦନୁଯାୟୀ ସମଗ୍ର ଲେଖାର ସମ୍ପାଦନାର ଶେଷ ସ୍ପର୍ଶ କିଏ ହୋଇଥାନ୍ତି? ମୁଖ୍ୟ ସମ୍ପାଦକ ହୋଇଥାନ୍ତି। କାହାକୁ ସମ୍ମାନ ଦେଇ ସମ୍ପାଦନ ସ୍ୱରୂପ ବାରମ୍ବାର ବଦଳୁଥାଏ? ମୁଖ୍ୟ ସମ୍ପାଦନ ସରି ପାଠକୀୟ ରୁଚିକୁ। କେଉଁଠି ସମ୍ପାଦନର ଅନ୍ତର୍ଭୁକ୍ତ? କୌଣସି ଏକ ନିର୍ଦ୍ଦିଷ୍ଟ ଏକ ନିର୍ଦ୍ଧାରିତ ଢାଞ୍ଚାରେ ପକାଇବା କାର୍ଯ୍ୟ। ସମ୍ପାଦନର ଅନ୍ୟତମ ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଭାଷାଗତ ତଥ୍ୟଗତ ଶୁଦ୍ଧତା ସୃଷ୍ଟି। ସମ୍ପାଦନ କାହାକୁ କୁହାଯାଏ? କୌଣସି ସୃଷ୍ଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପୂର୍ବରୁ ଯେଉଁ ପରିମାର୍ଜନ ପ୍ରକ୍ରିୟାଟିର ଆବଶ୍ୟକତା ଥାଏ, ତାହାକୁ ସମ୍ପାଦନ କୁହାଯାଏ। ଏବେ 20 ନମ୍ବର ପ୍ରଶ୍ନକୁ ଆସ। ଗ୍ରନ୍ଥ ବା ପତ୍ରପତ୍ରିକା ସମ୍ପାଦନ ହେବା ପରେ କିଏ ତା'ର ସମୀକ୍ଷା କରେ? ସମୀକ୍ଷକ। ତାପରେ କାହାର କାହାର ଦୃଷ୍ଟି ଓ ରୁଚି ପ୍ରାୟତଃ ଏକ ପ୍ରକାର? ସମ୍ପାଦକ ଆଉ ଗୋଟେ ସମୀକ୍ଷକ, ବୁଝିପାରୁଛନ୍ତି ତ? ତାପରେ ଏବେ ଦେଖିବା, ତାପରେ ଏବେ କ'ଣ ଦେଖିବା ଯେ ତ ଓଡ଼ିଆ ସାହିତ୍ୟର ପ୍ରାଚ୍ୟ ସାହିତ୍ୟର ବର୍ଗରେ କାହା ଦ୍ୱାରା ସମ୍ପାଦିତ ଗ୍ରନ୍ଥ ଗୁଡ଼ିକର ସ୍ଥାନିତ ସମ୍ପାଦକୀୟ ଦୃଷ୍ଟିରୁ ସ୍ଥାନୀୟ? ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର। ସମ୍ପାଦନ ସର୍ବାଧିକ ଲୋକପ୍ରିୟ ସାଧାରଣ ଜନତା ବୁଝିବା ଭଳି କ୍ଷେତ୍ରଟି କ'ଣ? ସମ୍ବାଦପତ୍ର। କେଉଁଠି ସମ୍ବାଦପତ୍ର ପରିସର ଅନ୍ତର୍ଗତ ବ୍ୟାପକ? ସଂଶୋଧନ ଓ ପରାମର୍ଶ। କେଉଁଠି ସମ୍ପାଦନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ଆବଶ୍ୟକ ସଂଶୋଧନ ସମ୍ପାଦକ ନିଜେ କରନ୍ତୁ ଅଥବା ଲେଖକଙ୍କ ଦ୍ୱାରା ବି କରନ୍ତୁ। ଉତ୍ତମ ପ୍ରକାଶକ ସବୁବେଳେ କାହାକୁ ମନୋନୀତ କରିଥାଏ? ଉତ୍ତମ ସମ୍ପାଦକଙ୍କୁ। ଅତୀତ କାଳରେ ପୁସ୍ତକ କହିଲେ ମୁଖ୍ୟତଃ କେଉଁ ପାଠ୍ୟପୁସ୍ତକକୁ ବୁଝିଥାଉ? ଧର୍ମୀୟ ଗ୍ରନ୍ଥକୁ। ଉପସ୍ଥାପିତ କ'ଣ ଉପସ୍ଥାପିତ ବିଷୟଗୁଡ଼ିକୁ ଶୈଳୀ ନିତାନ୍ତ ଭାବରେ ସରଳ ଶୈଳୀ ସର୍ବସ୍ୱ ହୋଇଥିବା। ଉପସ୍ଥାପନ ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ଓ ଚେତନା ଉଦ୍ରେକ ହୋଇଥିବ, ସେଇ ଭଲ। ଏହା କେଉଁ ସମ୍ପାଦନ ଅନ୍ତର୍ଗତ? ଶୈଳୀ ସମ୍ପାଦନ। ଏକାଧିକ ବ୍ୟକ୍ତିକୁ ନେଇ କେଉଁ ମଣ୍ଡଳୀ ହୋଇଥାଏ? ସମ୍ପାଦନ ମଣ୍ଡଳୀ। କାହା ଆଧାରରେ ବିଶ୍ୱସ୍ତରୀୟ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ? Style sheet. ତାପରେ ଜନଗଣନା।
ଜନଗଣନା ଠାରୁ ଆରମ୍ଭ କରି ବିଭିନ୍ନ ପରିସଂଖ୍ୟାନ ଆଧାରିତ କାର୍ଯ୍ୟକ୍ରମକୁ ସଠିକ୍ ଏବଂ ଉପାଦେୟ ଢଙ୍ଗରେ ପରିବେଷଣ କରିବା ନିମନ୍ତେ କ'ଣ ପ୍ରକାଶ ପାଇଥାଏ? ସ୍ୱତନ୍ତ୍ର ସଂଖ୍ୟାମାନ। ସମ୍ପାଦନା ନିମନ୍ତେ ବହୁବିଧ କାର୍ଯ୍ୟ କେଉଁ ଢଙ୍ଗରେ କରିବାକୁ ହୋଇଥାଏ? ସମନ୍ୱୟାତ୍ମକ। ତାପରେ ଦେଇଛି, ମତାମତ ସ୍ତମ୍ଭ ନିମନ୍ତେ କିଏ ନିଯୁକ୍ତ ହୋଇ ତତ୍ସମ୍ପର୍କିତ ସମସ୍ତ ଯୋଗାଯୋଗ ନିରୀକ୍ଷଣ କରନ୍ତି? ସହ ସମ୍ପାଦକ। କେଉଁଗୁଡ଼ିକ ଦ୍ୱାରା ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ? ପାଣ୍ଡୁଲିପି ସମୀକ୍ଷା, ଗଠନ ଭିତ୍ତିକ ସମ୍ପାଦନା ଆଉ ଗୋଟେ ପାଠ ସଂଶୋଧନ। କେଉଁଟି ସମ୍ପାଦନାର ଏକ ପ୍ରମୁଖ ସ୍ତର? କପି ଏଡ଼ିଟିଂ। କେଉଁ ଗୁଡ଼ିକ ମୂଳ ପାଠକୁ ଅଧିକ ଅର୍ଥଗ୍ରାହୀ କରିବାରେ ସାହାଯ୍ୟ କରିଥାଏ? ଷୋଳ ବିପତ୍ତି, ଷୋଳ ବିରତି, ବିରତି, ଉଦ୍ଧୃତ ଓ କଲମ, ସେମିକୋଲନ, ହାଇପେନ୍। ସାମରିକ ଭାବରେ ଏକ ପ୍ରକାର ରଚନାର ସର୍ବଜନଗ୍ରହିତା ପାଇଁ ପୃଥିବୀର ସର୍ବତ୍ର କାହାକୁ ମାନବ ସମ୍ପାଦନାର ସମ୍ବଳ ଭାବରେ ବିବେଚନା କରାଯାଇଛି? ସେଟା ହେଲା ଷ୍ଟାଇଲ୍ ସିଟ୍। ସମ୍ପାଦନା ଏକ କେଉଁ ଶବ୍ଦ ବ୍ୟାପକ ବା ଅର୍ଥବାହୀ? ଇଂରାଜୀ ଏଡ଼ିଟିଂ ଶବ୍ଦର ପ୍ରତିଶବ୍ଦ କ'ଣ? ସମ୍ପାଦନାର ମୂଳ କଥା କ'ଣ? କେଉଁ କଥାକୁ କିଭଳି ଢଙ୍ଗରେ ବା କେଉଁଠି କେତେ କାଳ ମଧ୍ୟରେ ପରିବେଷଣ କଲେ ତା ପାଠକୀୟ ଆଦୃତ ଲାଭ କରିବ, ତାହା ହିଁ ସମ୍ପାଦନାର ମୂଳ କଥା। ବୁଝିପାରୁଛନ୍ତି? ଏବେ ଆସ ପଢ଼ିବା MOD 9 block 1 unit 2, ସମ୍ପାଦନାର ପ୍ରକାରଭେଦ ଅଛି, ଦେଖିବା। ଛାତ୍ର ଗବେଷଣା ସମ୍ପାଦନା ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା ବୃତ୍ତିଧାରୀମାନେ ନିଜ ନିଜର ଲେଖା ପ୍ରସ୍ତୁତି ପାଇଁ କେଉଁ ଗୁଡ଼ିକୁ ବ୍ୟାପକ ପ୍ରୟୋଗ କରିଥାନ୍ତି? ଗୋଟେ ଗ୍ରନ୍ଥସୂଚୀ, ପାଦଟୀକା, ତାପରେ ସାରଣୀ ଓ ଡାଇଗ୍ରାମ ଇତ୍ୟାଦି। କେଉଁଟି ହେଉଛି ସମ୍ପାଦନା କଳାର ପ୍ରମାଣିକ ଗ୍ରନ୍ଥ? ଆସୋସିଏଟ୍ ପ୍ରେସ୍ ଷ୍ଟାଇଲ୍ ବୁକ୍। କାହା ଦ୍ୱାରା? ଲେଖକ ଦ୍ୱାରା ପରିମାର୍ଜିତ ହୁଏ, ଭଲ ତ୍ରୁଟି ହୁଏ, ଶବ୍ଦ ବାକ୍ୟ ଗୁଡ଼ିକ ଅଧିକ ପ୍ରଭାବଶାଳୀ ହୁଏ। ଉତ୍ତର ହେଉଛି ଆମର କ'ଣ? ସମ୍ପାଦନା ଦ୍ୱାରା। ସମ୍ପାଦନା ମାନେ କାହା ଉପରେ ଅଧିକ ଜୋର ଦେଇଥାନ୍ତି? ଗ୍ରନ୍ଥ ପତ୍ରିକା ଲେଖାର ଗଠନ ବିଧି ଉପରେ। ଆମ ଜାତୀୟ ସାହିତ୍ୟକୁ କେଉଁ ଗୁଡ଼ିକୁ ସମୃଦ୍ଧ ହୋଇଥାଏ? ଶିଳାଲେଖ, ତାମ୍ରଫଳ, ତାଳପତ୍ର, ଭୋଜପତ୍ର ଲିଖିତ ଅନେକ ସମ୍ବଳ। ସମ୍ପାଦନା ମୁଖ୍ୟତଃ କେତେ ପ୍ରକାର? ସେଟା ହେଲା ଦୁଇ ପ୍ରକାର। ସମ୍ପାଦନା କାହା ଦ୍ୱାରା ସମ୍ପନ୍ନ ହୋଇଥାଏ? ସମ୍ପାଦକ ଲେଖକ ମାଧ୍ୟମରେ। କାହାକୁ ଏକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କୁହାଯାଇଥାଏ? ପାଠ୍ୟପୁସ୍ତକ ସମ୍ପାଦନା। ପାଠ୍ୟପୁସ୍ତକ ସମ୍ପାଦନା ସହ କେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ? ଛାତ୍ରଛାତ୍ରୀ ଆଉ ଶିକ୍ଷକ, ଅଭିଭାବକ, ତିନି ଜଣ କଥା ମନେ ରଖିବେ। ତ ପାଠ୍ୟପୁସ୍ତକ ସମ୍ପାଦନା ପ୍ରମୁଖ ଦାୟିତ୍ୱ କ'ଣ? ପୁସ୍ତକଗତ ତଥ୍ୟ, ପରିସଂଖ୍ୟାନ, ନାନା ସଂଜ୍ଞା ଓ ଶୀର୍ଷକ ଆଦି ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା। ସମ୍ବାଦପତ୍ର ଏକ କ'ଣ? ଏହା କାହା ସହ ସମ୍ପୃକ୍ତ ହୋଇଥାଏ? ଗଣମାଧ୍ୟମ ଓ ସର୍ବସାଧାରଣ ମାଧ୍ୟମରେ। କାହାର ସାକ୍ଷାତକାର ଗୋଟିଏ ପ୍ରମୁଖ ଅଂଶ ହୋଇଥାଏ ସମ୍ବାଦପତ୍ର? ପ୍ରଶ୍ନକର୍ତ୍ତା ଉତ୍ତରଦାତାଙ୍କ ଉପରେ କ'ଣ କରିବା ଆବଶ୍ୟକ? ସୁସମନ୍ୱୟ, ମାନେ ଭଲ ସମନ୍ୱୟ, ତାଙ୍କର ଭଲ ବ୍ୟବହାର ବା ସୁସମନ୍ୱୟ ଭିତରେ, ପରସ୍ପର ଭିତରେ ଭଲ ରହିଲେ ସେଇଟା ହେବ ରହିବ। କେବେ ଭାରତର ଲିଖନ କଳାର ପ୍ରଚଳନ ହେଲା? ଚତୁର୍ଥ ଶତାବ୍ଦୀରେ। କେଉଁ ସାମଗ୍ରୀ ଗୁଡ଼ିକ ଲେଖନର ଉପକରଣ ଭାବରେ ବ୍ୟବହୃତ ହୋଇଥାଏ? ଭୋଜପତ୍ର, ତାଳପତ୍ର, ପଟ୍ଟବସ୍ତ୍ର, ଚମଡ଼ା। ତାମ୍ରଫଳକ ବା ତାମ୍ରଫଳ ମଧ୍ୟ ଅନ୍ୟତମ ଲିଖନ ଉପକରଣ ଭାବରେ ଚତୁର୍ଥ ଶତାବ୍ଦୀକୁ ପ୍ରଚଳିତ ହେବାର ପ୍ରମାଣ କେଉଁ ବିବରଣରୁ ଜଣାପଡ଼େ? ଚୀନ ପରିବ୍ରାଜକ ଫାହିୟାନଙ୍କ ବିବରଣରୁ। କାହାକୁ ପୋଥି ସମ୍ପାଦନା କଳା ଭାବରେ ଅଭିହିତ କରାଯାଇଛି? ଶତ ସହସ୍ର କାବ୍ୟ, ପୁରାଣ ଆଦି ତାଳପତ୍ର ପୋଥି ମାଧ୍ୟମରେ ସାଇତା ହୋଇଥିବା ସମଗ୍ର ପାଠୋଦ୍ଧାର ପଦ୍ଧତିକୁ। ଏକାଧିକ ପାଣ୍ଡୁଲିପି ବା ପ୍ରତିଲିପିକୁ ଅଧ୍ୟୟନ କରି ବିଚାର ବା ବିଶ୍ଳେଷଣ ପୂର୍ବକ ନିର୍ଣ୍ଣୟକୁ କ'ଣ କୁହାଯାଏ? ଗୋଷ୍ଠୀଗତ ବ୍ୟାପାର। ତାପରେ ଆମର ସାଂସ୍କୃତିକ ସମ୍ପାଦନା ସୁରକ୍ଷା କିପରି ସମ୍ଭବ ହୋଇଥାଏ? ସମ୍ପାଦନାର ଦକ୍ଷତା, ବିଚାର ବିଶ୍ଳେଷଣ କ୍ଷମତାର ସୁବିନିଯୋଗ ହେବା ଦ୍ୱାରା। ପୋଥି ଏକ କ'ଣ? ଏକ ଭାରତ ବ୍ୟବହୃତ ଏକ ଲିଖନ ସାମଗ୍ରୀ। ପୋଥି କାହାକୁ କୁହାଯାଏ? ତାଳପତ୍ର ସାମଗ୍ରୀକୁ ହିଁ ପୋଥି କୁହାଯାଏ। ବୁଝିପାରୁଛନ୍ତି ତ? ତାପରେ ଦେଖିବା କ'ଣ, କେତେ ବର୍ଷ ଧରି ଭାରତର ସାହିତ୍ୟର ତଥା ବୈଜ୍ଞାନିକ ଜ୍ଞାନ ସମୂହ ଶୁଖିଲା ତାଳପତ୍ରରେ ସାଇତା ହୋଇ ରହିଛି? 2000। କେଉଁ ଶତାବ୍ଦୀରେ କାଗଜ ମୁଦ୍ରଣର ବ୍ୟାପକ ପ୍ରୟୋଗ କରାଯାଇଛି? ଊନବିଂଶ ଶତାବ୍ଦୀରେ। କେଉଁ ପରିବାରର ବ୍ୟକ୍ତିମାନେ ପୋଥି ଲେଖିବା ପାଇଁ ପଢ଼ି ମଧ୍ୟ ପାରୁଥିଲେ? ବ୍ରାହ୍ମଣ, କରଣ ଆଉ ଜ୍ୟୋତିଷ୍କ। ଏହି ପରିବାରର ବ୍ୟକ୍ତିମାନେ ହେଲା ପୋଥି ଲେଖିବା ସହ ପଢ଼ି ମଧ୍ୟ ପଢ଼ୁଥିଲେ। ତ ଓଡ଼ିଶାରେ କେଉଁଠାରେ ପୋଥି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା? ପ୍ରାଚୀ ବାରିପଦା, ଭବାନୀପାଟଣା, ବଲାଙ୍ଗୀର। କାହା ଦ୍ୱାରା ଅନେକ ପ୍ରାଚୀନ ପାଣ୍ଡୁଲିପିରୁ ପାଠ ଉଦ୍ଧାର କରାଯାଇ ଆଧୁନିକ କାଗଜ ମୁଦ୍ରିତ ରୂପ ପ୍ରଦାନ କରିଥାଏ? ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା। ଯେଉଁ ଶତାବ୍ଦୀରେ ରାଜା ରାଜେନ୍ଦ୍ରଲାଲ ମିତ୍ରଙ୍କ ଉଦ୍ୟମରେ ଓଡ଼ିଶାରୁ ସଂଗୃହୀତ ତାଳପତ୍ର ପୋଥି ବଙ୍ଗଳାର ଏସିଆଟିକ୍ ସୋସାଇଟି ସଂରକ୍ଷିତ ହୋଇଛି, ତାକୁ କ'ଣ କୁହାଯାଏ? ଊନବିଂଶ ଶତାବ୍ଦୀରେ। ତଥ୍ୟ ବନାମ ପରିସଂଖ୍ୟାନ ବ୍ୟାକରଣ ଶୈଳୀ ପ୍ରତି କାହା ଦ୍ୱାରା ଦୃଷ୍ଟି ଦେବା? ସମ୍ପାଦକଙ୍କର। କିଏ ସମଗ୍ର ଗ୍ରନ୍ଥ ବା ପତ୍ରିକାଟାକୁ ଗୋଟିଏ ପ୍ରଦାନ କରେ? ଭାଷାର ସମ୍ପାଦନ। ସମ୍ପାଦନ ଦକ୍ଷତା ବୃଦ୍ଧି ପାଇଲେ ସମ୍ପାଦନ ଅଂଶଟି କ'ଣ ବୃଦ୍ଧି ଘଟେ? ମାନ ବୃଦ୍ଧି ହେବା।
ବୁଝିପାରୁଛନ୍ତି ତ? ତାପରେ ଦେଇଛି, କେଉଁ ଚିହ୍ନ ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ଘଟିଥାଏ? ଫାଷ୍ଟ କମା, ହାଇପେନ୍, ଉଦ୍ଧୃତ ଚିହ୍ନ, ସେମିକଲନ୍, ବିସ୍ମୟ ଚିହ୍ନ, ପ୍ରଶ୍ନବାଚକ, ବ୍ରାକେଟ୍ ଆଦି। ଏଗୁଡ଼ା ସବୁ। ଆଉ ଗୋଟେ ଏଠି ରହିଯାଇଛି, ଭାଷା ସମ୍ପାଦନ କାଳରେ କେଉଁ ଚିହ୍ନର ଅର୍ଥପୂର୍ଣ୍ଣ ବ୍ୟବହାର ଉପରେ ହେଇଛି? ବିରାମ ଚିହ୍ନ। ସମ୍ପାଦନର କେତେକ ସ୍ତର ରହିଛି। କ'ଣ କ'ଣ? ଚାରୋଟି ସ୍ତର ରହିଛି। ସେଇ ସ୍ତର ନାଁ ସବୁ କ'ଣ ଦେଖିବା। ବିଷୟବସ୍ତୁ, ଗଠନ ଭିତ୍ତି, ଶୈଳୀ ସମ୍ପାଦନ, ଉପସ୍ଥାପନା ସମ୍ପାଦନ। ବିଷୟଟି ସମ୍ପାଦିତ ହେବା ପରେ ତାକୁ କ'ଣ କରିବାକୁ ହେବ? DTP। ବୁଝିପାରୁଛନ୍ତି ତ? ସମ୍ପାଦନ କୌଶଳ ଏବେ ପଢ଼ିବା। ସମ୍ପାଦନ କୌଶଳ ଆମେ ଦେଖିଲେ MOD 9 block 1 unit 3 ଆମର ଅଛି ସମ୍ପାଦନ କୌଶଳ। ସମ୍ପାଦନ କ'ଣ? ସମ୍ପାଦନ ଏକ କଳା। ସମ୍ପାଦନ କୌଶଳ କାହାକୁ କୁହାଯାଏ? ପାଠକଙ୍କ ରୁଚିକୁ ଅନୁରୂପ ରଚନାକୁ ପ୍ରକାଶଯୋଗ୍ୟ କରାଇବା ନିମନ୍ତେ ଯେଉଁଥିରେ କି କୌଶଳ ଅବଲମ୍ବନ କରାଯାଏ, ତାହାକୁ ସମ୍ପାଦନ କୌଶଳ କୁହାଯାଏ। ସମ୍ପାଦନ କୌଶଳ ମୂଳ ଉଦ୍ଦେଶ୍ୟ କ'ଣ? ପ୍ରାଚୀନ ପାଣ୍ଡୁଲିପି ଗୁଡ଼ିକୁ ଉପଯୁକ୍ତ ପାଠ ଉଦ୍ଧାର କରି ଅତୀତର ସାଂସ୍କୃତିକ ସମ୍ପଦକୁ ସମୟୋପଯୋଗ ବ୍ୟବହାରରେ ଲଗାଇବା ଏହାର ମୂଳ ଉଦ୍ଦେଶ୍ୟ ହେଲା। ଓଡ଼ିଆ ସାହିତ୍ୟ ଜଗତରେ କିଏ କେଉଁ ସମିତି ଆନୁକୂଲ୍ୟରେ ସବୁ ଗ୍ରନ୍ଥ ସମ୍ପାଦନ କରନ୍ତି? ସ୍ୱର୍ଗତ ଆତପଲା ମହାନ୍ତି ପ୍ରାଚ୍ୟ ସମିତି ଆନୁକୂଲ୍ୟରେ। ତାପରେ ସମ୍ପାଦନ କାର୍ଯ୍ୟଟି କେଉଁ କେଉଁ ଦିଗ ସହ ଜଡ଼ିତ ହୋଇଥିଲା? ସମ୍ପାଦନ କାର୍ଯ୍ୟଟି ପାଣ୍ଡୁଲିପି ସମୀକ୍ଷା, ତାର ଗଠନ ଦିଗ, ଭାଷା ଶବ୍ଦ ସଂଶୋଧନ, ବନାନ ସଂଶୋଧନ, ପ୍ରାକ୍ ମୁଦ୍ରଣ ସଂଶୋଧନ, ଅନ୍ତିମ ମୁଦ୍ରଣ, ରୂପରେଖ, ମଲାଟ ପ୍ରଭୃତି ଅନେକ ଦିଗ ସହ ସଂଯୁକ୍ତ। ସମ୍ପାଦନ କେତୋଟି କୌଶଳ ଉପରେ ପର୍ଯ୍ୟବସିତ ହୋଇଥାଏ? କ'ଣ କ'ଣ? 11ଟି କୌଶଳ ଉପରେ। କ'ଣ କ'ଣ? ଭାଷା ଜ୍ଞାନ, ପରିଚ୍ଛନ୍ନତା। କ'ଣ ଦେଇଛି? ସମ୍ପାଦନ, ହଁ, ଭାଷା ସଂଶୋଧନ, ବର୍ଣ୍ଣନା ସଂଶୋଧନ, ପ୍ରାକ୍ ମୁଦ୍ରଣ ତ୍ରୁଟି ସଂଶୋଧନ, ଅନ୍ତିମ ମୁଦ୍ରଣ, ରୂପରେଖ, ମଲାଟ ପ୍ରଭୃତି ଅନେକ ଦିନ। ସମ୍ପାଦନ କେତୋଟି କୌଶଳ ଉପରେ ପର୍ଯ୍ୟବସିତ? କ'ଣ କ'ଣ? 11ଟି। ଏଇଟା ଜାଣିଲେ। ତାର ସମ୍ପାଦନ ନିମନ୍ତେ କେଉଁ ସବୁ ଆବଶ୍ୟକ ଉପକରଣ ରହିଛି? ଶବ୍ଦକୋଷ, ଆଉ ଗୋଟେ ଗ୍ରନ୍ଥାଗାର, search engine, website, style sheet ସମ୍ପାଦନ ପାଇଁ ବ୍ୟବହୃତ। ସମ୍ପାଦନ କୌଶଳ ମାର୍ଗଦର୍ଶୀ ଭାବେ କିଏ କାମ କରେ? Style sheet. ମୁଦ୍ରଣ ଉପରେ ପ୍ରୁଫ୍ ରିଡ଼ିଂ କାହାକୁ କୁହାଯାଏ? ସମ୍ପାଦିତ ହେଉଥିବା ପାଣ୍ଡୁଲିପି ପ୍ରକାଶ କରୁଥିବା ଗଲାବେଳେ ପ୍ରଥମେ ମୁଦ୍ରକରୁ ଗୋଟିଏ ନକଲ ବାହାର କରିଥାନ୍ତି ଓ ମୂଳ ପାଣ୍ଡୁଲିପି ସହ ମେଳ କରିବାକୁ ପଡ଼ିଥାଏ ଓ ମୁଦ୍ରଣ ଯନ୍ତ୍ରରେ ସେହି ପ୍ରକ୍ରିୟାକୁ ପ୍ରୁଫ୍ ରିଡ଼ିଂ ବୋଲି କୁହାଯାଏ। ତ ସମ୍ପାଦନାର କେଉଁ କେଉଁ ସ୍ତର ଅଛି? ସରଳ ସଂକ୍ଷିପ୍ତକରଣ, ସ୍ଥିରତା, ଭାବ ସମ୍ପାଦନ, DTP, proof reading, ସମ୍ପାଦକୀୟ ଓ ସମ୍ପାଦନା ଦିଗ। ଗ୍ରନ୍ଥ ପାଠକ ମଧ୍ୟରେ କିଏ ଉତ୍ତମ ଯୋଗସୂତ୍ର କରିଥାଏ? ସମ୍ପାଦକୀୟ। ସମ୍ପାଦନ କୌଶଳ ମୂଳ ଲକ୍ଷ୍ୟ କ'ଣ? ଲେଖକଙ୍କର ସର୍ବୋତ୍ତମ ଦିଗଟି ପାଠକଙ୍କ ସପକ୍ଷରେ ରଖିବା ପାଇଁ ଯେଉଁ ପ୍ରଯତ୍ନ କରାଯାଇଥାଏ, ତାହା ହିଁ ସମ୍ପାଦନାର ମୌଳିକ କଥା। ଉତ୍କଳ ଭାରତୀଙ୍କର ଉକ୍ତି କବିତାଟି କିଏ ଲେଖିଛନ୍ତି? ଆମର ଗଙ୍ଗାଧର ମେହେର। ଏବେ ପଢ଼ିବା MOD 9 block 1 unit 4ଟା। ୟୁନିଟ୍ 4ଟା ଆମର ଅଛି ସମ୍ପାଦନ ସଂସ୍ଥାର ସମ୍ପାଦକୀୟ ସରଞ୍ଜାମା। ଏହି ସମ୍ବାଦପତ୍ରକ କାର୍ଯ୍ୟାଳୟ କେତୋଟି ସରଞ୍ଜାମ ଅଂଶ ରହିଛି? ଏକ ସମ୍ପାଦକ କାର୍ଯ୍ୟାଳୟ ତିନୋଟି ସରଞ୍ଜାମ ରହିଛି। ଗୋଟିଏ ହେଲା ସମ୍ପାଦକୀୟ, ଗୋଟେ କାରଖାନା କାର୍ଯ୍ୟ, ଗୋଟେ ସଂସ୍ଥାପନ। ସମ୍ପାଦନ ଅଂଶରେ କେତୋଟି ବିଭାଗ ରହିଛି? ଦୁଇଟି, ଗୋଟେ ମତାମତ, ଗୋଟେ ସମ୍ବାଦ। ତାପରେ ମତାମତ ବିଭାଗଟି କାହା ଅଧୀନରେ ଥାଏ? ଏହା ସମ୍ପାଦକର। ସମ୍ପାଦନ ବିଭାଗଟି କାହା ଉପରେ ଥାଏ? ବ୍ୟୁରୋ ଚିଫ୍ ବା ସମ୍ପାଦକ। ସମ୍ପାଦନ ସଂସ୍ଥାପନ ଅନ୍ତର୍ଗତ ବିଭିନ୍ନ ଗୁଡ଼ିକ କ'ଣ କ'ଣ? ପ୍ରସାର, ବିଜ୍ଞାପନ, ହିସାବ କିତାବ, କାର୍ଯ୍ୟାଳୟ ଓ ସୁରକ୍ଷା, ଯାହା ସମ୍ପୃକ୍ତ ବିଭାଗୀୟ ମୁଖ୍ୟଙ୍କ ଅଧୀନରେ ଥାଏ। ସମ୍ପାଦକଙ୍କର କେତୋଟି ଶ୍ରେଣୀରେ ବିଭକ୍ତ? ଦୁଇଟି, ଗୋଟେ reporting room, news desk. Copy editor କାହାକୁ କୁହାଯାଏ? କପି ଏଡ଼ିଟର ଦାୟିତ୍ୱ ହେଉଛି ବାହ୍ୟ ଲେଖକଙ୍କଠାରୁ ଲେଖା ସଂଗ୍ରହ କରିବା ପାଇଁ, ଲେଖାର ଗୁଣାତ୍ମକ ମାନ କିଭଳି ବଜାୟ ରହିବ ସେଥିପାଇଁ ସଜାଗ ହେବା ସହିତ ସମସ୍ତ ମୁଖ୍ୟ ସମ୍ପାଦକ ଏଥିସହ ସଂଲଗ୍ନ ହେବା ହୋଇଥାଏ। ବୁଝିପାରୁଛନ୍ତି ତ? ତା ଦେଇଛି ପ୍ରୁଫ୍ ରିଡ଼ିଂ। ପ୍ରୁଫ୍ ରିଡ଼ିଂର ପାଠ ସଂଶୋଧନ କଲେ କ'ଣ ବୁଝ? ପ୍ରୁଫ୍ ରିଡ଼ିଂ କାର୍ଯ୍ୟ ସହିତ ସମସ୍ତ ପାଠର ସଠିକ୍ ବ୍ୟାକରଣ ବନାନକୁ ଯାଞ୍ଚ କରିବା, ଅତିରିକ୍ତ ଭାବକୁ ମଧ୍ୟ ସେମାନଙ୍କୁ କାଣ୍ଟ ଛାଣ୍ଟ କରିବା। ଆଉ ସମ୍ବାଦ ସରବରାହ ସଂସ୍କାରର ବିଭାଗ ଗୁଡ଼ିକ କ'ଣ? ସମ୍ବାଦ ବିଭାଗ, ଏଡ଼ିଟିଂ, ସମ୍ବାଦପତ୍ର, ସୂଚନା, ଅଧ୍ୟୟନ, ଅନୁସନ୍ଧାନମୂଳକ ବିଚାର ଭାଗ, ସମ୍ବାଦ ସେବା, ମାର୍କେଟିଂ ବା ବିପଣନ ବିଭାଗ, ପ୍ରଶିକ୍ଷଣ ବିଭାଗ ଓ ବୈଦେଶିକ ସମ୍ପର୍କ ବିଭାଗ, ଆଉ ଗୋଟେ ବୈଷୟିକ କାର୍ଯ୍ୟ ବିଭାଗ, ପ୍ରଶାସନିକ କାର୍ଯ୍ୟ ବିଭାଗ ଓ ଅର୍ଥନୈତିକ କାର୍ଯ୍ୟ ବିଭାଗ। ସମ୍ବାଦପତ୍ର ମୁଖ୍ୟତଃ କେତୋଟି କାର୍ଯ୍ୟ ଅଛି? ଦୁଇଟି, ଗୋଟିଏ ରିପୋର୍ଟିଂ, ଆଉ ଗୋଟେ ହେଲା ଏଡ଼ିଟିଂ। ସମ୍ପାଦକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦାନୁଧ୍ୟାୟିକ କାର୍ଯ୍ୟକର୍ତ୍ତାମାନଙ୍କ ନାମ କ'ଣ? ସମ୍ପାଦନ, ପରିଚାଳନା ସମ୍ପାଦକ, ମୁଖ୍ୟ ସମ୍ପାଦନ, ଗୋଷ୍ଠୀ ସମ୍ପାଦନ, ଅଗ୍ର ଲେଖକ, ନିର୍ବାହୀ ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦନ, ସହ ସମ୍ପାଦନ, ପତ୍ରିକା ସମ୍ପାଦନ, ସମ୍ବାଦ ପରିକଳ୍ପନା, ବାର୍ତ୍ତା ସମ୍ପାଦନ। ମୁଖ୍ୟ ସମ୍ପାଦକ କାର୍ଯ୍ୟ କ'ଣ? ଚିରାଚରିତ ଭାବରେ ଭାବରେ କାର୍ଯ୍ୟାଳୟ ତିନି ଜଣ ବା ଉପସମ୍ପାଦକ ଥାଆନ୍ତି। ଗୋଟିଏ ଲେଖାଏଁ ସିଫ୍ଟ ଆଉ କାର୍ଯ୍ୟ ସମୟକୁ ନିର୍ଦ୍ଧାରିତ କରନ୍ତି ଓ ସମସ୍ତେ ମିଶି ଏକ ଦୈନନ୍ଦିନ ସମ୍ବାଦପତ୍ର ମାଧ୍ୟମରେ ନିଜକୁ ଅବଦାନ କରନ୍ତି। ମୁଖ୍ୟ ଉପସମ୍ପାଦନ କାର୍ଯ୍ୟ କ'ଣ? ଗେଟ୍ କପିଟିଂ ଦ୍ୱାରା ଗୋଟେ ସମ୍ବାଦ ପ୍ରସଙ୍ଗ ଚୟନ, କନିଷ୍ଠମାନଙ୍କ କାର୍ଯ୍ୟଭାର ନିୟନ୍ତ୍ରଣ ବା ପୃଷ୍ଠା ପ୍ରସ୍ତୁତି। ତାପରେ ଉପସମ୍ପାଦକ ଗୁଡ଼ିକ କ'ଣ? ଉପସମ୍ପାଦକ ସମ୍ବାଦପତ୍ର ମେରୁଦଣ୍ଡ, ଉପସମ୍ପାଦନ ସମ୍ବାଦପତ୍ର ସର୍ଜନ ବା ଶଲ୍ୟ ଚିକିତ୍ସା, ଉପସମ୍ପାଦକ ଜଣେ ଅଜଣା ସୈନିକ, ଉପସମ୍ପାଦକ ଜଣେ ସୃଜନଶୀଳ କଳାକାର, ଉପସମ୍ପାଦକ ଜଣେ ସାହସୀ ବ୍ୟକ୍ତି ଯିଏ ସର୍ବଦା ଉପାଦାନ ଜଣେ ନୀରବ ନାୟକ। ଉପସମ୍ପାଦନ ଜଣେ ଉତ୍ତମ ଗୁଣାବଳୀ ଗୁଡ଼ିକ କ'ଣ? ଭାଷାର ଦଖଲ, ଆତ୍ମବିଶ୍ୱାସ, ନ୍ୟାୟ ଓ ନିୟନ୍ତ୍ରଣ। ଉପସମ୍ପାଦକର ଭୂମିକା ଦାୟିତ୍ୱ ଗୁଡ଼ିକ କ'ଣ? ମୁଖ୍ୟ ଉପସମ୍ପାଦନ ପ୍ରାଥମିକ ଆଲୋକପାତ ପରେ ବି ଉପସମ୍ପାଦନ ସମ୍ବାଦ ଉପରେ ନଜର ରଖୁଥାନ୍ତି। ବିଭିନ୍ନ ଦିଗକୁ ମୂଲ୍ୟାଙ୍କନ, ଆନ୍ତର୍ଜାତୀୟ, ଗୋଟେ ଜାତୀୟ, ଗୋଟେ ଆଞ୍ଚଳିକ, ସ୍ଥାନୀୟ। ବୁଝିପାରିଲେ? ଏବେ ଦେଖିବା MT 9 block 2 ପ୍ରଥମ ଏକକ ଦେଖିବା, ପାଣ୍ଡୁଲିପିର କାଳ ଆଉ ନିର୍ଣ୍ଣୟ। କ'ଣ ପାଣ୍ଡୁଲିପି? ବେଦର ଅନ୍ୟ ନାମ କ'ଣ? ଆମେ ଜାଣିଛେ ଯିଏ ଶୁଣି ଶୁଣିକି ଯେଉଁଟା ଆଗରୁ ଆଗ ଗୁରୁକୁଳରେ ଯିଏ ପଢ଼ା ହେଉଥିଲା, ସେମାନେ କ'ଣ ଶୁଣି ଶୁଣିକି ମନେ ରଖୁଥିଲେ। ସେଥିପାଇଁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଅତୀତ କାଳରେ ଆମ ଦେଶରେ ମୁଖ୍ୟତଃ ତାଳପତ୍ର, ଭୋଜପତ୍ର ଗ୍ରନ୍ଥ ଗୁଡ଼ିକର କ'ଣ ତିଆରି କରାଯାଇଥିଲା? ପ୍ରତିଲିପି। ପାଠ ସମ୍ପାଦନ ବା ପାଠାନୁସନ୍ଧାନ କାହାକୁ କୁହାଯାଏ? ଏକାଧିକ ପାଣ୍ଡୁଲିପି ବା ପ୍ରତିଲିପିକୁ ଆଶ୍ରୟ କରି ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ବିଶ୍ଳେଷଣ ପୂର୍ବକ ଯେଉଁ ଶୁଦ୍ଧ ପାଠ ନିର୍ଦ୍ଧାରଣ ପ୍ରଚେଷ୍ଟା କରାଯାଇଥାଏ, ତାହାକୁ ହେଉଛି ପାଠ୍ୟ ସମ୍ପାଦନ ବା ପାଠ୍ୟାନୁସନ୍ଧାନ କୁହାଯାଏ। ପାଣ୍ଡୁଲିପିର ସଂଖ୍ୟା ଦୃଷ୍ଟିରୁ ପାଠ ଭାରତବର୍ଷରେ କେଉଁ ଦେଶ ସବୁଠାରୁ ସମୃଦ୍ଧ? ପୃଥିବୀ। କାବ୍ୟ ମୀମାଂସା କାହାର ଲିଖିତ? ରାଜଶେଖରଙ୍କର। ମୂଳ ଗ୍ରନ୍ଥ କାହାକୁ କୁହାଯାଏ? ପ୍ରାଚୀନ ସାହିତ୍ୟ ହେଉ ବା ଯେକୌଣସି ଶାସ୍ତ୍ର ହେଉ, ଲେଖକ ଦ୍ୱାରା ଲିପିବଦ୍ଧ ରଚନାକୁ ମୂଳ ଗ୍ରନ୍ଥ ହିଁ କୁହାଯାଏ। ଅନୁଲିପି ବା ପ୍ରତିଲିପି କାହାକୁ କୁହାଯାଏ? ମୂଳ ଗ୍ରନ୍ଥର ନକଲକୁ। କେଉଁ କେଉଁ ଗ୍ରନ୍ଥରେ ଆଦର୍ଶ ଲିପିକାର ସମ୍ପର୍କରେ ଆସିଥାଏ? ମତ୍ସ୍ୟ ପୁରାଣ, ଗୋଟେ କାବ୍ୟ ମୀମାଂସା। ଗ୍ରନ୍ଥ ସମ୍ପାଦନ କ'ଣ? ହେଉଛି ଗୋଟେ କଳା ଗ୍ରନ୍ଥ ସମ୍ପାଦନ। ପାଣ୍ଡୁଲିପି ଆଉ ସମ୍ପାଦନ ସଠିକ୍ ସମୟସୀମା ନ ଜାଣିଲେ ଆଲୋଚିତ ଗ୍ରନ୍ଥରେ କେଉଁଥିରେ ବିଭ୍ରାନ୍ତ ଦେଖାଯାଇଥାଏ? ସାମାଜିକ, ସାଂସ୍କୃତିକ। ପାଠ ବିକୃତିର କେତୋଟି ଧାରା ଲକ୍ଷ୍ୟ କରାଯାଏ? ଚାରୋଟି। ପୋଥି କାର୍ଯ୍ୟ ମୁଖ୍ୟତଃ କେଉଁ ପରିବାର ବ୍ୟକ୍ତିମାନେ କରିଥାନ୍ତି? ବ୍ରାହ୍ମଣ ପରିବାର। ମହାରାଷ୍ଟ୍ର ପୁରାଣ କିଏ କେବେ ଲେଖିଥିଲେ? ଗଙ୍ଗାରାମ ଦତ୍ତଙ୍କ ଦ୍ୱାରା 1751 ମସିହାରେ। ମହାରାଷ୍ଟ୍ର ପୁରାଣ କିଏ କେବେ ଲେଖିଥିଲେ? ଗଙ୍ଗାରାମ ଦତ୍ତଙ୍କ ଦ୍ୱାରା 1751 ମସିହାରେ। ତପନ ମୋହନ ଚଟ୍ଟୋପାଧ୍ୟାୟ କେଉଁ ଭାଷାର ବିଶିଷ୍ଟ ସମାଲୋଚକ ଥିଲେ? ବଙ୍ଗଭାଷା ବା ବଙ୍ଗୀୟ ଭାଷା। ପଞ୍ଚାନନ ମଣ୍ଡଳ କେଉଁ ବିଷୟରେ ଗବେଷଣା କରିଛନ୍ତି? ସମାଜତତ୍ତ୍ୱ। ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତିରେ କେତୋଟି ଦିଗ ରହିଛି? ଚାରୋଟି। ଗୋଟେ ସାମଗ୍ରିକ ସଂକଳନ, ପାଠ ଚୟନ, ପାଠ ସଂସ୍କାର, ପାଠ ଆଲୋଚନା। ଧର୍ମମଙ୍ଗଳ କେଉଁ ସମୟରେ କିଏ ଲେଖିଛନ୍ତି? 1632, ରୂପନାଥ ଚକ୍ରବର୍ତ୍ତୀ। ମହାକାବ୍ୟ କେତେ ପ୍ରକାର ଓ କ'ଣ କ'ଣ? ଦୁଇ ପ୍ରକାର, ଗୋଟେ ସାହିତ୍ୟିକ ମହାକାବ୍ୟ, ଗୋଟେ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ। ପୋଥି ନକଲର କାରଣ କ'ଣ? ଏଟା ପୁଣ୍ୟ ଜନ ଲାଳସା। ଧନୀ ଲୋକ ଗୌରବ ଓ ଆଭିଜାତ୍ୟ ପ୍ରକାଶ କରିବା ପାଇଁ ନିଜ ନିଜ ଘରେ ବା କ'ଣ ସଂଗ୍ରହ କରି ରହୁଥିଲା? ପୋଥି। ଅନୁଲିଖିତ ପୋଥି ପ୍ରକୃତ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ, ଗୋଟେ ସୁରକ୍ଷିତ, ସଂଶୋଧିତ, ଅରକ୍ଷିତ। The Times of India ନିର୍ବାଚୀ ସମ୍ପାଦକ କିଏ ବା ଅରୁଣ ରାୟ ଚୌଧୁରୀ। କିଏ ପୋଥିକୁ ପ୍ରଥମେ ପ୍ରତିଲିପି ତିଆରି ହୁଏ ବୋଲି କ'ଣ କୁହନ୍ତି? ଆଦର୍ଶ ପୋଥି। ଚଣ୍ଡୀ ମଣ୍ଡଳ ପୋଥି କେଉଁ ବିଶ୍ୱବିଦ୍ୟାଳୟରେ ରହିଛି? କଲିକତା ବିଶ୍ୱବିଦ୍ୟାଳୟରେ। କିଏ ଏବଂ କେବେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରକାଶିତ କରାଯାଇଛି? ରାଜେନ୍ଦ୍ର 1869 ଖ୍ରୀଷ୍ଟାବ୍ଦରେ। ଗୀତା ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ। ଗଜପତି ପୁରୁଷୋତ୍ତମ ଦେବ କେତେ ମସିହାରେ ରାଜତ୍ୱ କରିଥିଲେ? 1466 ଖ୍ରୀଷ୍ଟାବ୍ଦରେ ମସିହାରେ। ଗଜପତି ପୁରୁଷୋତ୍ତମ ଦେବ କେତେ ବର୍ଷ ଶାସନ କରିଥିଲେ? 27 ବର୍ଷ। ସମ୍ପାଦକଙ୍କର ମାର୍ଗଦର୍ଶୀ କାହାକୁ କୁହାଯାଏ? Style city. ଗାଥା କବିତା କେଉଁ ଭାଷାରୁ ଆସିଛି? ଫରାସୀ। ତାଳପତ୍ର କିପରି ହୋଇଥାଏ? ମୋଟା ବା ମିଶ୍ରଣ। ଶ୍ରୀମନ୍ଦିରରେ ଲେଖାଯାଇଥିବା ପାଞ୍ଜିର ନାମ କ'ଣ? ମାଦଳା ପାଞ୍ଜି। ପୁଷ୍ପିକା ଶବ୍ଦର ପୋଥିର ଶେଷ କଥାଟି ଉକ୍ତିଟି କାହାର? ଚିନ୍ତାହରଣ ଚକ୍ରବର୍ତ୍ତୀ। ପୋଥି କେତେ ପ୍ରକାର? ଦୁଇ। ତାପରେ ଦେଇଛି ବନମାଳୀ ଶ୍ରୀଚନ୍ଦନ କେତେରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ? 1886ରୁ 1934। କେଉଁ ରାଜା ପ୍ରସନ୍ନ ପୁରୁଷୋତ୍ତମ ମନ୍ଦିର ଦେଉଳକରଣ କାର୍ଯ୍ୟରେ ନିଯୁକ୍ତ ହୁଅନ୍ତି? ନିତ୍ୟାନନ୍ଦ ବା ବକ୍ସି ପଟ୍ଟନାୟକ। ନିତ୍ୟାନନ୍ଦ ବକ୍ସି ପଟ୍ଟନାୟକ କେତେ ମସିହା ଦେଉଳ କାର୍ଯ୍ୟ ତୋଳାଇଥିଲେ? 1925। ନିତ୍ୟାନନ୍ଦ ବକ୍ସି ପଟ୍ଟନାୟକ ଭିତରେ କ'ଣ ଥିଲେ? କାରଣ। କେଉଁ କେଉଁ ରାଜା ମୁକୁନ୍ଦଙ୍କ ସମସାମୟିକ ଥିଲେ? ରାଜା ବନମାଳୀ ଶ୍ରୀଚନ୍ଦନ, ଚମ୍ପତି ସିଂହ ମହାପାତ୍ର। ତାପରେ ଦେଇଛି ଓଡ଼ିଶା ମନ୍ଦିର ପରିଚାଳନା ମନ୍ଦିରର ଦୈନିକ ଆୟ ବ୍ୟୟକୁ ନେଇକି ପୋଥି ଲେଖାଯାଇଥିବା ପରମ୍ପରା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ସ୍ଥିତ କେଉଁ ନାମରେ ନାମିତ? ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳ କାର୍ଯ୍ୟପୋଥି। କେଉଁ ରାଜାଙ୍କ ସମୟରେ ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳ କାର୍ଯ୍ୟ ବିଧି ପୋଥି ଲିଖିତ ହେଉଥିଲା? ଗଜପତି ରାଜା ମୁକୁନ୍ଦ ଦେବ। ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳ କାର୍ଯ୍ୟବିଧି ପୋଥିଟି କେଉଁ ପୋଥିରେ ଲେଖା ହୋଇଛି? ପ୍ରସନ୍ନ ପୁରୁଷୋତ୍ତମ ଦେଉଳ ଖଞ୍ଜା। କେଉଁ ରାଜା ବଡ଼ଦେଉଳ ଜଗନ୍ନାଥ ଦେବଙ୍କର ବଡ଼ ପରିଚ୍ଛା ସେବାରେ ନିଯୁକ୍ତ ହୋଇଥିଲେ ଶ୍ରୀ ପୁରୁଷୋତ୍ତମ। କେଉଁ ମସିହାରେ ପ୍ରସନ୍ନ ପୁରୁଷୋତ୍ତମ ଦେଉଳ ଖଞ୍ଜା ପ୍ରତିଷ୍ଠା ଲେଖିବାର ଅନୁମାନ ହେଇଥିଲା? 1321ରୁ 1914। ଏବେ ପଢ଼ିବା MD 9 block 2 unit 2 ପାଣ୍ଡୁଲିପିର ବିଷୟ ବିନ୍ୟାସ। ଜ୍ଞାନ ବିଜ୍ଞାନ ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ସାହିତ୍ୟ। ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କୌଣସି ମୂଳ ରଚନାର ସମ୍ଭାବ୍ୟ ଶବ୍ଦ ଶୁଦ୍ଧ ପାଠ ନିର୍ଣ୍ଣୟ ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟକୁ ହିଁ ବୁଝାଇଥାଏ। ପାଣ୍ଡୁଲିପି ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପ୍ରାମାଣିକତା ନିର୍ଣ୍ଣୟ। ପାଣ୍ଡୁଲିପିର ସଂରକ୍ଷଣ କେଉଁ ରୂପରେ ଦେଖିବାକୁ ମିଳିଛି? ପୁସ୍ତକ। ତାପରେ ଦେଇଛି ରାଜା ଓ ଜମିଦାରଙ୍କ ଭୂ ଅଭିଲେଖ, ଆଦର୍ଶ ଆୟବ୍ୟୟ ବିବରଣୀ, ନାମ ତାଲିକା, ଗ୍ରାମ ତାଲିକା ପ୍ରଭୃତି କେଉଁଥିରେ ଉଲ୍ଲେଖ କରାହେଇଛି? ତାଳପତ୍ରରେ। ରାଜା ଓ ଜମିଦାରମାନେ ସନନ୍ଦ ଓ ଘୋଷଣାମାନ କେଉଁଥିରେ ଉଲ୍ଲେଖ କରୁଥିଲେ? ଶିଳାଲେଖ, ତାମ୍ରଲେଖରେ। ଓଡ଼ିଆମାନଙ୍କର ମହତ ପରମ୍ପରା କ'ଣ ଥିଲା? ପୋଥି ପୂଜନ। ଦେଉଳକରଣ ମନ୍ଦିରରେ କ'ଣ ସବୁ ପାଠ କରୁଥିଲେ? ପାଞ୍ଜି। ତାଳପତ୍ର ପୋଥିର ଉଦାହରଣ କ'ଣ? ପୁରୀ ଶ୍ରୀମନ୍ଦିର ମାଦଳା ପାଞ୍ଜି। ମାଦଳା ପାଞ୍ଜି କେତେ ଭାଗରେ ବିଭକ୍ତ କରାହେଇଛି? କ'ଣ କ'ଣ? ପାଞ୍ଚ ଭାଗରେ। ଗୋଟେ ରାଜଖଞ୍ଜା, ଦେଶଖଞ୍ଜା, କର୍ମାଙ୍ଗ ଓ ଦିନଖଞ୍ଜା ଚକଡ଼ା। ତାପରେ ଦେଇଛି ପୁରୁଷୋତ୍ତମ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କ ପୂଜାବିଧି, ଦୈନନ୍ଦିନ ସେବା ପୂଜାବିଧିର ବିବରଣୀ କେଉଁଥିରେ? ଦେଉଳ ଖଞ୍ଜା। ଖୋର୍ଦ୍ଧା ରାଜାଙ୍କ ରାଜବଂଶକୁ କ'ଣ କୁହାଯାଉଥିଲା? ଚୈନିକ ଚୌକଡ଼ା। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ଇତିହାସ କାହା ଉପରେ ନିର୍ଭର କରାହେଉଥିଲା? ମୟୂରଭଞ୍ଜ ରାଜା, କଳାହାଣ୍ଡି ରାଜା। କବିସୂର୍ଯ୍ୟ କିଏ? ବଳଦେବ ରଥ। ବଳଦେବଙ୍କ ରଥଙ୍କ କେଉଁ କାବ୍ୟ ଏକ ସମ୍ପୂର୍ଣ୍ଣ କାବ୍ୟ? ଚନ୍ଦ୍ରକଳା। ସର୍ବୋତ୍ତମ ମାଧ୍ୟମର ପ୍ରଥମ ସ୍ଥାନ କାହାର? ପୁରାଣ। ପୁରୀର ଆଭିଧାନିକ ଅର୍ଥ କ'ଣ? ବହୁ ପ୍ରାଚୀନ ବା ଅତ୍ୟନ୍ତ ପ୍ରାଚୀନ। ପୁରାଣର କେତୋଟି ଲକ୍ଷଣ କ'ଣ କ'ଣ? ପାଞ୍ଚଟି। ଗୋଟେ ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ଆଉ ଗୋଟେ ବଂଶଚରିତ। ପୁରାଣର ପାଞ୍ଚ ଲକ୍ଷଣ ସହିତ ପରବର୍ତ୍ତୀ କାଳରେ କ'ଣ ଯୋଡ଼ାଯାଇଛି? ଆଖ୍ୟାନ, ଉପାଖ୍ୟାନ, ଗାଥା ଆଉ ଗୋଟେ କଳ୍ପଶ୍ରୁତି। ପୁରାଣର ଅନ୍ୟ ନାମ କ'ଣ? ପୁରାଣ ସଂହିତା। ପୁରାଣର ସଂଖ୍ୟା କେତେ? 88, 18 ବା 18। ପୁରାଣର ରଚନା କାଳ କେତେ ବୋଲି ଅନୁମାନ କରାହେଇଛି? ଶ୍ରୀପୂର୍ବ ପଞ୍ଚମ ଶତାବ୍ଦୀ ବା ଖ୍ରୀଷ୍ଟ ଚତୁର୍ଥ ଶତାବ୍ଦୀ ମଧ୍ୟରେ। କେଉଁଥିରେ ଅଷ୍ଟାଦଶ ପୁରାଣ ସୂଚନା କରାଯାଇଛି? ଦେବୀ ଭାଗବତ। ଦେବତାମାନଙ୍କର ଚାରିତ୍ରିକ ଗୁଣ ଅନୁଯାୟୀ ପୁରାଣକୁ କେତେ ଭାଗରେ ବିଭକ୍ତ କରାହେଇଛି? କ'ଣ କ'ଣ? ତିନି ଭାଗରେ। ଗୋଟେ ସାତ୍ତ୍ୱିକ, ରାଜସିକ, ତାମସିକ। ସାତ୍ତ୍ୱିକ ପୁରାଣ କ'ଣ କ'ଣ? ବିଷ୍ଣୁ, ପଦ୍ମ, ଗରୁଡ଼, ନାରଦ, ଭାଗବତ, ବରାହ। କେଉଁମାନଙ୍କୁ ରାଜସିକ କହନ୍ତି? ବ୍ରହ୍ମ, ବ୍ରହ୍ମାଣ୍ଡ, ବ୍ରହ୍ମ ବୈବର୍ତ୍ତ, ମାର୍କଣ୍ଡେୟ, ବ୍ରାହ୍ମଣ, ଭବିଷ୍ୟ। କେଉଁମାନଙ୍କୁ ତାମସିକ ପୁରାଣ କହନ୍ତି? କର୍ମ, ଅଗ୍ନି, ବାୟୁ, ମତ୍ସ୍ୟ, ଲିଙ୍ଗ, ସ୍କନ୍ଦ। ସର୍ଗ କାହାକୁ କୁହାଯାଏ? ପୁରାଣରେ ଜଗତ ସମ୍ପର୍କୀୟ ବିଭିନ୍ନ ତତ୍ତ୍ୱର ଆଲୋଚନା ହୋଇଥିବାରୁ ସର୍ଗ କୁହାଯାଏ। ପ୍ରତିସର୍ଗ କାହାକୁ କୁହନ୍ତି? ଏଥିରେ ପ୍ରଳୟ ସମ୍ବନ୍ଧରେ ବର୍ଣ୍ଣନା ଥିବାରୁ ଏହାକୁ ପ୍ରତିସର୍ଗ କହନ୍ତି। ବଂଶ କାହାକୁ କୁହନ୍ତି? ରାଜା, ଋଷି, ଦେବତା, ଦୈତ୍ୟ ଓ ବ୍ୟକ୍ତିମାନଙ୍କର ସହ ଗୁରୁପୂର୍ଣ୍ଣ ବଂଶମାନଙ୍କ ମଧ୍ୟରେ ଅବତାରଣ ହୋଇଥିବାରୁ ଏହାକୁ ବଂଶ କୁହନ୍ତି। ମନ୍ୱନ୍ତର କ'ଣ? ରାଜା ତଥା ସୃଷ୍ଟିକାଳ ସମୟରେ କାଳ ନିରୂପଣ ନାମାନ୍ତର ହେଉଛି ମନ୍ୱନ୍ତର। ଭାଗବତରେ ପୁରାଣର କେତୋଟି ଲକ୍ଷଣ ବା ସମ୍ପର୍କ କୁହାଯାଇଛି? କ'ଣ କ'ଣ? 10ଟି। ସର୍ଗ, ବିସର୍ଗ, ବୃଦ୍ଧି, ରକ୍ଷା, ଅନ୍ତରୀଣ, ବଂଶ, ବଂଶରତ, ସଂସ୍ଥା, ହେତୁ, ଅପର୍ତ୍ତୟ। ସପ୍ତଦ୍ୱୀପ ଗୁଡ଼ିକ କ'ଣ କ'ଣ? ଜମ୍ବୁ, ପ୍ଲକ୍ଷ, ମାଳତୀ, କୁଶ, କୌରବ, ଶାଖ, ପୁଷ୍କର। ବୁଝିପାରିଲେ? ତାପରେ ଦେଇଛି ଏବେ ପୁରାଣର ବର୍ଣ୍ଣନା ଅନୁସାରେ ସପ୍ତସିନ୍ଧୁ ସପ୍ତଦ୍ୱୀପ ଗୁଡ଼ିକ କେଉଁ ସାଙ୍ଗରେ ବର୍ଣ୍ଣିତ? ଲବଣ, ଇକ୍ଷୁ, ସର୍ପ, ସୁରା, ଦଗ୍ଧ, ଦୁଗ୍ଧ, ଦଧି ଓ ଜଳ। କିଏ ପ୍ରଥମେ ମହାକାବ୍ୟ ଲକ୍ଷଣ ନିର୍ଦ୍ଦେଶ କରିଛନ୍ତି? ଆରିଷ୍ଟଟଲ। ମହାକାବ୍ୟର ଇଂରାଜୀ ପ୍ରତିଶବ୍ଦ ଗ୍ରୀକ୍ ଶବ୍ଦ କ'ଣ? ଏପିକ୍ ବା ଏପୋସ୍। ଏପୋସ୍ର ପ୍ରାଥମିକ ଅର୍ଥ କ'ଣ? ପରେ କେଉଁ ଅର୍ଥ ବ୍ୟବସ୍ଥାପକ କରି କ'ଣ ହୋଇଛନ୍ତି? ପ୍ରଥମେ ଶବ୍ଦ ପରେ କାହାଣୀ ଧାର୍ମୀ ଓ ବିରୋଧ ବ୍ୟଞ୍ଜକ କବିତା ହୋଇଛି। ମହାକାବ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ'ଣ? ଦୁଇ ଭାଗରେ, ଗୋଟେ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ, ଗୋଟେ ସାହିତ୍ୟିକ ମହାକାବ୍ୟ। ସାହିତ୍ୟିକ ମହାକାବ୍ୟ ଗୁଡ଼ିକ କ'ଣ କ'ଣ? କାଳିଦାସଙ୍କ ରଘୁବଂଶ ଆଉ କୁମାର ସମ୍ଭବ ଆଉ ଭର୍ଜିଲା। ତାପରେ ସାହିତ୍ୟ ମହାକାବ୍ୟ ଆଉ ସବୁ ଅଛି କାଳିଦାସଙ୍କ ରଘୁବଂଶ, କୁମାର ସମ୍ଭବ, ଭର୍ଜିଲା, ଏନ୍.ଡି. ମିଲ୍ଟନଙ୍କର ପାରାଡାଇଜ୍ ଲଷ୍ଟ, ମାଇକେଲ ମଧୁସୂଦନଙ୍କ ମେଘନାଦ ବଧ ଏବଂ ରାଧାନାଥଙ୍କ ମହାଯାତ୍ରା। ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ ଗୁଡ଼ିକ କ'ଣ କ'ଣ? ବାଲ୍ମୀକି ରାମାୟଣ, ବ୍ୟାସଦେବଙ୍କର ମହାଭାରତ, ହୋମରଙ୍କର ଇଲିଆଡ। ମହାକାବ୍ୟରେ ଥିବା ତିନୋଟି ଉପାଦାନ କ'ଣ? ଐତିହାସିକ ବୀରକଥା, ପୌରାଣିକ କାହାଣୀ, ଲୋକଗଳ୍ପ। ତାପରେ ବାଲାଡ କାହାକୁ କହନ୍ତି? ପ୍ରାଚୀନ କାଳରେ ନୃତ୍ୟ ଗୀତ କାମରେ କେଉଁ କବିତା ଗାନ କରାହେଇଛି ତାକୁ ବାଲାଡ କହନ୍ତି। ପ୍ରାଚୀନ କାଳରେ ଯେଉଁ ନୃତ୍ୟ ଗୀତ ବା କବିତା ଅଛି, ବୁଝିପାରିଲ? ଏ ପଢ଼ିବା MD 9 block 2 unit 3 ଶୁଦ୍ଧପାଠ ନିର୍ଣ୍ଣୟ। ସାବଧାନ ଶୁଣ, ଯାହା ଜାଣି ତାହା କହିବା, ଏହା କେଉଁ କବିତା ଲେଖା ହେଇଛି? ପ୍ରେମ ଚିନ୍ତାମଣି। ନୋହିଲା ବୋଲି ସୁଜନେ କଲେ ହାସ୍ୟାସ୍ପଦ, ଏହି କବିତା ପ୍ରେମ ଚିନ୍ତାମଣି ଗ୍ରନ୍ଥର କେଉଁ ଛାନ୍ଦରୁ ଆସିଛି? କେଉଁ? 25। ଏକାଳ ଲୋଟଣୀ ଗଭା ଫିଟି ପୁଷ୍ପେ ପତି ପାଇଲା ଶୋଭାଗୋ, ନିନ୍ଦା କଲା କି ପକ୍ଷିଣୀ ପ୍ରଭା, ଏହା କେଉଁ କବିତାରେ କୁହାହେଇଛି? ଏଇ ପଙ୍କ୍ତି କେଉଁ କାବ୍ୟର? ପ୍ରେମ ଚିନ୍ତାମଣିର। ପ୍ରେମ ଚିନ୍ତାମଣି କବିତାର ଲେଖକ କିଏ? ଅଭିମନ୍ୟୁ ସାମନ୍ତସିଂହାର। ଯହିଁଲେ ସୁଲଳନ ମାନ ପରଶମଣି ଗୁଣଭାନ, ଏଇ ଉକ୍ତିଟି ପ୍ରେମ ଚିନ୍ତାମଣି କେଉଁ ଛନ୍ଦରେ ଅଛି? ତୃତୀୟ ଛନ୍ଦ। ପ୍ରକୃତି କେତୋଟି କାରଣରୁ ହୋଇଥାଏ? ଚାରୋଟି। ବହିର୍ନିର୍ଝର ବା ଝରା ଅବତରେ ବୈଦେଶିକ ବିଳାସ କବିତାର କେଉଁ ଯମକରୁ ଆସିଅଛି? ମାଧ୍ୟମିକ। ଲିପିବଦ୍ଧ ବା ବିବନ୍ଧ ସମ୍ପର୍କରେ ଯାହା ଆଲୋଚନା କରାହେଲା, ସେସବୁକୁ ବାହ୍ୟ ଆଭ୍ୟନ୍ତର ଭେଦରେ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ। ଗ୍ରନ୍ଥ ସମ୍ପାଦନାର କେତୋଟି ଦିଗ ରହିଛି? ଚାରି। ପ୍ରତିଲିପି ସଂଗ୍ରହ କାହାର ପ୍ରଥମ କାର୍ଯ୍ୟ? ସମ୍ପାଦନା। ତାପରେ ଦେଇଛି କ'ଣ? ସମ୍ପାଦନ କାର୍ଯ୍ୟ ପାଇଁ ପୋଥି ସଂଗ୍ରହ ପାଇଁ ସହିତ କାହାର ଆବଶ୍ୟକତା ଅଛି? ମ୍ୟାଗ୍ନିଫାଇଂ ଏବଂ ଗ୍ଲାସ୍। ସମ୍ପାଦନ କାର୍ଯ୍ୟ ପାଇଁ ସର୍ବମୋଟ କେତୋଟି ପ୍ରତିଲିପି ସଂଗ୍ରହ? 15। ଏକ୍ସ ପରିବାରରେ କେତୋଟି ପ୍ରତିଲିପି ଅଛି? ପାଞ୍ଚଟି, କ, ଖ, ଗ, ଘ, ମ। ୱାଇ ପରିବାରରେ ସାତଟା, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ। ତ ଆର ଶାଖା କେତୋଟି ଉପଶାଖାରେ ବିଭକ୍ତ? ଗୋଟେ ହେଲା ଦୁଇଟି, ଛ ଓ ଜ। କେଉଁ ପ୍ରତିଲିପି ଗୁଡ଼ିକ ମଧ୍ୟରେ ସାମ୍ୟ ନଥିବାରୁ କ୍ରମେ କ୍ରମେ ଶାଖା, ଉପଶାଖା, ପ୍ରଶାଖା ବିଭକ୍ତ ହେଲା? ୱାଇ। ସଂସ୍କାର କେତେ ପ୍ରକାର ବିଭକ୍ତ କରାହେଇଛି? ଚାରି। ପାଠ ପରୀକ୍ଷା କଲାବେଳେ ସମ୍ପାଦନ କେତେ ପ୍ରକାର ପାଠ ପରୀକ୍ଷା ସିଦ୍ଧାନ୍ତ ଗ୍ରହଣ କରିଥାଏ? ଚାରୋଟି: ସ୍ୱୀକରଣ, ସନ୍ଦେହ, ପରିତ୍ୟାଗ, ସଂଶୋଧନ। ପାଠ ଆଲୋଚନା ସାଧାରଣତଃ କେତେ ପ୍ରକାର ବିଚାର କରାଯାଇଛି? ଦୁଇ। ଏବେ ପଢ଼ିବା MOD 9 block 2 unit 4, ଶୁଦ୍ଧ ପାଠର ବିକଳ୍ପ ପାଠ ନିର୍ଣ୍ଣୟ। ପୋଥି କେତେ ପ୍ରକାର, କ'ଣ କ'ଣ? ପୋଥି ଦୁଇ ପ୍ରକାର। ଗଙ୍ଗାରାମ ଦତ୍ତଙ୍କର କେଉଁ ପୁରାଣ ପୋଥି ଖଣ୍ଡିକ 1751 ମଧ୍ୟରେ ସ୍ୱଦେଶ ହସ୍ତ ହୋଇଛି? ମହାରାଷ୍ଟ୍ର ପୁରାଣ। କିଏ ମାମୁଦିଙ୍କର ଜଙ୍ଗନାମ ନାମରେ ସ୍ୱହସ୍ତ ଲିପି ଆବିଷ୍କାର କରିଥିଲେ? ବାଂଲାଦେଶ ଗବେଷକ ଡକ୍ଟର ମଘହାରୁଲ ଇସଲାମ। ତ ଆଦର୍ଶ ପୋଥି କାହାକୁ କହିବା? ଯେଉଁ ପୋଥିରୁ ପ୍ରଥମେ ପ୍ରତିଲିପି ତିଆରି ହୁଏ। ରୂପରାମ ଚକ୍ରବର୍ତ୍ତୀ କେଉଁଥିରେ ବିଭିନ୍ନ ପୋଥିର ଦୃଷ୍ଟାନ୍ତ ଦେଇ ବିଷୟଟିକୁ ସ୍ପଷ୍ଟ କରିଥାଏ? ଧର୍ମମଙ୍ଗଳ। କାବ୍ୟଟି ଶକାଙ୍କ ଅନୁସାରେ କେତେ ଖ୍ରୀଷ୍ଟାବ୍ଦରେ ରଚିତ? 1526ରୁ 1604। ଇଚ୍ଛାର ଘୋଷ ପାଲର କେଉଁ ଗୋଟିଏ ପୋଥି କେଉଁଠାରେ ରଖାଯାଇଛି? କଲିକତା ବିଶ୍ୱବିଦ୍ୟାଳୟ ପୋଥି ବିଭାଗ। ରବୀନ୍ଦ୍ରନାଥ ପୋଥିଟି ମୂଲ୍ୟ କାବ୍ୟ ସହିତ କେତେ ବର୍ଷ ପରେ ଲିଖିତ? 28। ଏବେ ଏଇ ପୋଥିରେ ଲେଖନ କଳା ବା କେବେ ମୂଲ୍ୟବାନ ରଚନା ହେବାର କେତେ ବର୍ଷ ଅନୁଲିଖିତ? 1227 ସାଲରୁ 1820 ଖ୍ରୀଷ୍ଟାବ୍ଦ, 216 ବର୍ଷ। ଅନୁଲିଖିତ ପୋଥି ପ୍ରକୃତ ଅନୁସାରେ କେତେ ପ୍ରକାର, କ'ଣ କ'ଣ? ସୁରକ୍ଷିତ ପ୍ରତିଲିପି, ଅରକ୍ଷିତ ପ୍ରତିଲିପି ଆଉ ସଂଶୋଧିତ ପ୍ରତିଲିପି। ଯେଉଁ ପୋଥି ଆଦର୍ଶ ଅବଲମ୍ବନରେ କୌଣସି ସତର୍କ ବା ଲିଖନ କଳାଙ୍କର ତତ୍ତ୍ୱାବଧାନ ଅନୁଲିଖିତ ହୋଇଥାଏ, ତାକୁ କ'ଣ କୁହାଯାଏ? ସୁରକ୍ଷିତ ପ୍ରତିଲିପି। କେଉଁ ୟୁରୋପୀୟ ପଣ୍ଡିତମାନେ ଅନେକ ସମୟରେ ଅନେକ ବଙ୍ଗଳା ବା ସଂସ୍କୃତ ପୋଥି ପ୍ରତିଲିପି ତିଆରି କରିଥିଲେ? ଅଷ୍ଟାଦଶ ଶତକର ଶେଷ ଓ ଊନବିଂଶ ଶତାବ୍ଦୀର ଆରମ୍ଭ। ଯେଉଁ ପୋଥି ଲେଖନର ସ୍ୱାଧୀନ ପ୍ରଚେଷ୍ଟା ଅନୁଲିଖିତ ହୁଏ, ତାକୁ କ'ଣ କୁହାଯାଏ? ଅରକ୍ଷିତ ପ୍ରତିଲିପି। ପାଠ ପ୍ରକୃତିରେ କେତୋଟି ଧାରା ଲକ୍ଷ୍ୟ କରାଯାଏ, ସେଗୁଡ଼ିକ କ'ଣ କ'ଣ? ଚାରୋଟି। ଗୋଟେ ବିପର୍ଯ୍ୟୟ, ଆଉ ଗୋଟେ ବର୍ଜନ, ଆଉ ଗୋଟେ ସଂଯୋଜନ, ସ୍ତ୍ରୀ ମିଶ୍ରଣ। ସମୟ ସଂଖ୍ୟାନ କେତେ ପ୍ରକାର, କ'ଣ କ'ଣ? ଦୁଇ। ଗୋଟେ ଆଦ୍ୟ ସମୀକ୍ଷା ଲୋପ, ଆଉ ଗୋଟେ ଅନ୍ତ ସମୀକ୍ଷା ଲୋପ। ଆଦର୍ଶ ପୋଥିରେ କେତେ ସଂଖ୍ୟା ପଦର ଆରମ୍ଭରେ ପାଦ୍ୟ, ଅର୍ଘ୍ୟ, ଦିଲ ପୋଥିରେ ବା ତାହା ବର୍ଜିତ ହୋଇ ଥରେ ମାତ୍ର ଅନୁଲିଖିତ ହୁଏ? 3128, 3132, 658 ସଂଖ୍ୟକ। ବିକଳ୍ପ ପାଠ ନିର୍ଣ୍ଣୟ ନିମନ୍ତେ ପାଠ ସମାଲୋଚନା କେତୋଟି ପଦ୍ଧତି ଅବଲମ୍ବନ କରନ୍ତି, ସେଗୁଡ଼ିକ କ'ଣ? ଦୁଇଟି, ପାଠ ସଂଶୋଧନ ପାଠ, ଆଉ ଗୋଟେ ହେଲା ପାଠ ପୁନର୍ଗଠନ। ପାଠ ପୁନର୍ଗଠନ ସମାଲୋଚନା ମାନେ କେତେ ଭାଗରେ ଅଗ୍ରସର ହୁଅନ୍ତି? ଦୁଇ ଭାଗରେ। ସେଗୁଡ଼ିକ କ'ଣ କ'ଣ? ବାହ୍ୟ ପ୍ରାମାଣିକ ସାକ୍ଷ୍ୟ ଗ୍ରହଣ, ଆଉ ଗୋଟେ ପ୍ରାପ୍ତ ପାଠ ଗୁଡ଼ିକର ଆଭ୍ୟନ୍ତର ବିଚାର ବିଶ୍ଳେଷଣ। ଭାଗବତର ଅନୁବାଦ ଶ୍ରୀକୃଷ୍ଣ ବିଜୟ କାବ୍ୟରେ ଦୁଇଟି ପୋଥିର କେତେ ସଂଖ୍ୟକ ପଦରେ ଦୁଇଟି ହୋଇଛି? 326 ସଂଖ୍ୟକ। ଓଡ଼ିଆ ସାହିତ୍ୟ ଶୁଦ୍ଧ ପାଠ ବା ଶୁଦ୍ଧ ସଂସ୍କାର ପ୍ରଥମ ପ୍ରବକ୍ତା କ'ଣ? ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି। MOD 9 block 3 unit 1, ପୁସ୍ତକ ସଂକଳନ ବିଷୟ ସୂଚୀକରଣ ପଡ଼ିବ। ସାରଳା ଦାସଙ୍କ ସର୍ବୋତ୍ତମ କୃତି କ'ଣ? ମହାଭାରତ। ମହାଭାରତର ଗୋଟିଏ ସମ୍ପୂର୍ଣ୍ଣ ସଂସ୍କରଣ ପ୍ରଥମେ ବୋଧହୁଏ କେତେ ଶତାବ୍ଦୀରେ ପ୍ରଥମ ଦଶକରେ କେଉଁଠାରେ ପ୍ରକାଶ ହୋଇଥିଲା? ବିଂଶ ଶତାବ୍ଦୀରେ କଟକରେ। ସାମ୍ପ୍ରତିକ ପ୍ରେକ୍ଷାପଟ ପୁସ୍ତକକୁ ସାଧାରଣତଃ କେତେ ଭାଗରେ ପରିଚିତ କରାଯାଇଛି? ଚାରି ଭାଗରେ, ଲୌକିକ, ଗୋଟେ କଥିତ, ଖୋଦିତ ପୁସ୍ତକ, ତାଳପତ୍ର ଇତ୍ୟାଦି ହେଲା ବୈଦିକ ପୁସ୍ତକ। ଚୀନ ଦ୍ୱାରା ଉଦ୍ଧାର ପ୍ରସ୍ତୁତ କାଗଜ କାହା ଦ୍ୱାରା ଛାପାଖାନା ପ୍ରସ୍ତୁତ ହୋଇଛି? ଗୁଟେନବର୍ଗ। ନବଜାଗରଣ ଉନ୍ନତି ଫଳଶ୍ରୁତି କ'ଣ କ'ଣ ପ୍ରକାଶ ଦେଇଛି? ଛାପାଖାନା ପୁସ୍ତକ। ଡକ୍ଟର ନଟବର ସାମନ୍ତଙ୍କ ଦ୍ୱାରା ଆବିଷ୍କୃତ କ'ଣ? ଗୋଟେ ଭାରତୀ ରୋଦନ, ଉତ୍କଳ ଭାରତୀଙ୍କ ନିବେଦନ। କେଉଁ କବିତା ଓ ଡକ୍ଟର ସାମନ୍ତସିଂହଙ୍କ ଠାରୁ ପ୍ରାପ୍ତ ହୋଇ ଡକ୍ଟର ହେମନ୍ତ କୁମାର ଦାସ ସମ୍ପାଦିତ ଗ୍ରନ୍ଥାବଳୀରେ ପ୍ରକାଶ ହୋଇଯାଇଛି? ଶାନ୍ତିବାଦ ସଙ୍ଗୀତ। କେଉଁ ନାମଟି ମୋର ପିତାମହ ବା ଭଗବାନ ମେହେରଙ୍କର ହସ୍ତାକ୍ଷର ଲିଖିତ ବିଭୁ ବନ୍ଦନା। କବି ଗଙ୍ଗାଧର କେଉଁ କେତେକ ନୂତନ କବିତା ସେଗୁଡ଼ିକ କ'ଣ କ'ଣ? ଗୋଟେ ନବବର୍ଷର ହିତଶୁଣି, ଗୋଟେ ଧର୍ମ, ବିଭୁ ବନ୍ଦନା, ଅର୍ଚ୍ଚନା, ଗଣେଶ ପୂଜା, ରାଜମିଳନ, ଚିତ୍ତୋତ୍ପଳା, ମଙ୍ଗଳ ଗୀତିକା, ମଙ୍ଗଳଗାନ, ହରିବୋଲ, କିମ୍ବଦନ୍ତୀ ଓ ଖଣ୍ଡିଏ ପତ୍ର। ତାପରେ ଦେଇଛି କବି ଗଙ୍ଗାଧରଙ୍କ ତାଙ୍କ ପିତା ପୁତ୍ରଙ୍କ ନାମ କ'ଣ? ପିତାଙ୍କ ନାମ ହେଲା ଚୈତନ୍ୟ ମେହେର, ପୁତ୍ରଙ୍କ ନାମ ଥିଲା ଭଗବାନ ମେହେର। କବିର ରଚନାବଳୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ'ଣ? ଚାରି ଭାଗରେ, ଗୋଟେ କାବ୍ୟ, କବିତା, ଆଉ ଗୋଟେ ଗଦ୍ୟ ରଚନା, ପତ୍ରାବଳୀ। କିଏ ମହାକବି? ଲୋକପ୍ରିୟ କବି, କବିମାନଙ୍କର କବି ମହାକବି ସଚ୍ଚିଦାନନ୍ଦ ରାଉତରାୟ। ଫକୀରମୋହନଙ୍କ ପ୍ରଥମ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅପ୍ରିୟ ଭାଇନୀ। ତ କ'ଣ ଗଙ୍ଗାଧର ଅସମ୍ପୂର୍ଣ୍ଣ କାବ୍ୟ ନାଁ ଥିଲା? ପଦ୍ମିନୀ। ଫକୀରମୋହନଙ୍କ ବଡ଼ବାପାଙ୍କ ନାମ ଥିଲା ପୁରୁଷୋତ୍ତମ ସେନାପତି। ବାଲେଶ୍ୱର ମଙ୍ଗଳବନ କିଏ ପ୍ରବନ୍ଧ ଲେଖିଥିଲେ? ଫକୀରମୋହନ। ଫକୀରମୋହନଙ୍କ କେତେ ମସିହାରେ ଦ୍ୱିତୀୟ ବିବାହ କରିଥିଲେ? 1872 ମସିହାରେ। ସଚ୍ଚିଦାନନ୍ଦ 1931ରୁ 32 ମସିହାରେ କେଉଁ କବିତା ଗୁଚ୍ଛ ପ୍ରକାଶିତ ହେଲା? ପାଥେୟ। ସଚି ରାଉତରାୟ କବିତା ଗୁଡ଼ିକ ମଧ୍ୟ କେତେ ମସିହାରେ ପ୍ରକାଶିତ ହୋଇଥିଲା? ପୂର୍ଣ୍ଣିମା କାବ୍ୟନାଟିକା 1932ରୁ 33 ମଧ୍ୟରେ ହେଲା। ତାପରେ ଚିତ୍ରକୀପି ଉପନ୍ୟାସ କଲିକତା ଦୀପକ ସଂଘ ହେଲା 1936। ପ୍ରେମ ମୂଲ୍ୟବୋଧ ସାମାଜିକ ଏଇଟା ହେଲା 1935। ଅଭିଯାନଟା ଆମର 1938। ବାଜିରାଉତ 1941। ପାଣ୍ଡୁଲିପି 1947। ପଲ୍ଲୀଶ୍ରୀ 1942। ରକ୍ତଶିଖା ହେଲା 1948। ହଂସଥ ହେଲା 1947। ଭାନୁମତୀର ଦେଶ 1948। ମାଟି ତେଜ 1947। ସ୍ୱର୍ଗତ 1958। କବିତା ଗୁଚ୍ଛ ହେଲା 1962। 14 ଛାଇ ହେଲା 1948। ମଶାଣ ମୂଳ 1947। ଏଗୁଡ଼ା ସବୁ କରିଛନ୍ତି। ମାୟା ଓ ସ୍କ୍ରବିଆ କବିତା ସଂଗ୍ରହ ସୋଭିଏତ ଦେଶ ନେହେରୁ ପୁରସ୍କାର ପ୍ରାପ୍ତ କେତେ ମସିହାର, କାହା ଦ୍ୱାରା ପ୍ରକାଶିତ ହୋଇଥିଲା? 1950 ମସିହାରେ ପୁରସ୍କାର ପ୍ରାପ୍ତ ହୋଇଥିବା ଦାସ ପ୍ରଦର୍ଶକଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏସିଆ ସ୍ୱପ୍ନ 1970, ଚିର ପ୍ରଦୀପ୍ତ 1959, କବିତା 1959 1971, ସାହିତ୍ୟ ବିଚାର ମୂଲ୍ୟବୋଧ 1972। ଆଧୁନିକ ସାହିତ୍ୟ କେତେକ ଦିଗରେ ବୈଶାଖ ପ୍ରକାଶ କରାହେଇଛି 1983। ସାହିତ୍ୟର ମୂଲ୍ୟବୋଧ କେବେ ପ୍ରକାଶିତ ହୋଇଥିଲା? 1971। ମଡର୍ଣ୍ଣ ରିଭ୍ୟୁ ପ୍ରେସ୍ କେତେ ମସିହାରେ ହୋଇଥିଲା? ସଚି ରାଉତଙ୍କର A Poet of the People was published ହେଲା 1955ରେ। ସଚି ରାଉତ କେଉଁ କବିତା ଉପନ୍ୟାସ ହେଇଥିଲା? ଚିତ୍ରକବି। ପୂର୍ଣ୍ଣିମା କେଉଁ ନାଟକ ଥିଲା? କାବ୍ୟ ନାଟକ। ନୀଳଗିରିରେ ଫକୀରମୋହନ ଦେବାନ କେତେ ମସିହାରେ ହାୱାରେ ଯୋଗ ଦେଲେ? 1900 ସରି 1872 ଅକ୍ଟୋବର ମାସରେ। ତ ଏବେ ଦେଖିବା MOD 9 block 3 ଦ୍ୱିତୀୟ ଏକ ମୁଖବନ୍ଧ ବା ପ୍ରସ୍ତାବନା ପ୍ରସ୍ତୁତି। କାହାକୁ ସମ୍ପାଦିତ ଗ୍ରନ୍ଥର ମୁଖଶାଳା ସଦୃଶ କୁହାଯାଏ? ମୁଖବନ୍ଧ। ଲେଖନ ଏହା କି ପ୍ରକାର ଭାବଭିତ୍ତିକର? ଲେଖନ କଳା ବିଗଠନ ପକ୍ଷରେ କେତୋଟି ମୌଳିକ କ୍ରିୟା ରୂପକ ଅବସ୍ଥିତ କରାଯାଇଛି? ଦୁଇଟି। ମୌଳିକ ଏହା ରୂପକ ଉପାଦାନ କ'ଣ କ'ଣ? ପ୍ରଥମ ହେଲା ଗ୍ରହଣଶୀଳତା, ଆଉ ଗୋଟେ ରୂପାନ୍ତରୀକରଣ। ଲେଖନ ପ୍ରଣାଳୀ ସହିତ ସଂଯୁକ୍ତ ଥିବା ଲେଖକଙ୍କର ଚିନ୍ତା ତତ୍ତ୍ୱ ଅଭିବୃଦ୍ଧି ପାଇଁ ଆବଶ୍ୟକତା କ'ଣ? ମାନବ ସଭ୍ୟତାର ଅଭିବୃଦ୍ଧି। ଲେଖନକୁ ରୂପ ଦେବା ପାଇଁ ଆବଶ୍ୟକ ମୌଳିକ ଉପାଦାନ ଗୁଡ଼ିକ କ'ଣ କ'ଣ? ଲେଖନ ଚକ୍, ତାପରେ ଖଡ଼ି, କମ୍ପ୍ୟୁଟର, ନୋଟ୍ ପ୍ୟାଡ଼୍। ତାପରେ ଲିଖିତ ପରମ୍ପରା ସହ କେଉଁ ପରମ୍ପରା ଓତପ୍ରୋତ ଭାବେ ଜଡ଼ିତ? ପଠନ ପରମ୍ପରା। ଲିଖିତ ପରମ୍ପରା ପଠନ ପରମ୍ପରା ସହିତ ଦୁଇଟି ପ୍ରକ୍ରିୟା କାହା ଦ୍ୱାରା ନିଯୁକ୍ତ ହୋଇଛି? ମସ୍ତିଷ୍କର ଭିନ୍ନ ଭିନ୍ନ ଅଂଶ ଦ୍ୱାରା। କେଉଁ ପ୍ରକ୍ରିୟା ଚିନ୍ତନ ପ୍ରକ୍ରିୟାକୁ ନବନ୍ୟାସ ଦେବାର ପ୍ରୟାସ କରିଥାଏ? ଲେଖନ ପ୍ରକ୍ରିୟା। ପଠନ ପ୍ରକ୍ରିୟା ସର୍ବଦା କାହା ଉପରେ ଅତି ଅଗ୍ରସର ହୋଇଥାଏ? ବିଷୟ ଅନୁସାର ଚର୍ଯ୍ୟା ସାହିତ୍ୟଠାରୁ ପଞ୍ଚସଖା ମଧ୍ୟଯୁଗୀୟ ସାହିତ୍ୟ ସଂରଚନା କେଉଁ ସଂସ୍କୃତି ଆବଦ୍ଧ ଉପରେ ସୀମିତ ଥିଲା? ପଠନ ସଂସ୍କୃତି। ବୌଦ୍ଧିକ ଚର୍ଚ୍ଚାର ଅୟମାରମ୍ଭ ଯେଉଁ ସମୟରେ ହୋଇଥିଲା, ତାହାର ବିସ୍ତୃତ ରୂପରେଖ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? 19 ଶତକ। ତ ଲିଖନ ପ୍ରଣାଳୀ ସର୍ବଦା କାହା ଉପରେ ନିର୍ଭର ହୋଇଥିଲା? ଧ୍ୱନି, ଦୃଷ୍ଟି ବା ରୂପ ସାଧକ। ମୁଖବନ୍ଧ ସର୍ବଦା କିପରି ହେବା ଉଚିତ? ଯୁକ୍ତିସାଟ, ଆଉ ଗୋଟେ ହେଲା ସମୀପ ପଠନ ଯୁକ୍ତ। କିଏ ଶବ୍ଦକୁ ଭଲ ପାଇବା, ଶବ୍ଦ ମଧ୍ୟରେ ସମାହିତ ରହସ୍ୟାତ୍ମକ ଭାବାବେଗକୁ ଅନ୍ତର୍ସ୍ଥ କରିବା ସାହାଯ୍ୟ କରିଥାଏ? ଲେଖକ। ମୂଳ ପାଠରେ ଥିବା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବୈଚିତ୍ର୍ୟ ଓ ଭିତ୍ତିଭୂମିକୁ ସାର୍ବଜନୀନ କରିବା ହେଉଛି କାହାର ପ୍ରଥମ କର୍ତ୍ତବ୍ୟ? ସମ୍ପାଦକର। ମୁଖବନ୍ଧ କାହାର ସମସ୍ତ ଚିନ୍ତନ ପ୍ରକ୍ରିୟାକୁ ସାରସ୍ୱତ ହୋଇଥାଏ? ଲେଖକଙ୍କର। ସାରସ୍ୱତ ସାରାଂଶ କାହା କାହା ଉପରେ ପାଠ ସଂଗ୍ରହ ପାଇଁ ନିର୍ମାଣ ହୋଇଥାଏ? ସମ୍ପାଦକ। ଲେଖନ ମାଧ୍ୟମରେ ଗ୍ରନ୍ଥର ଆଭିମୁଖ୍ୟ, ତଥ୍ୟ, ଉଦ୍ଦେଶ୍ୟ ଉନ୍ମୋଚନ କରିବାରେ କାହାର ଗୁରୁତ୍ୱ ଭୂମିକା ହୋଇଛି? ସମ୍ପାଦକଙ୍କର। ଲେଖକ ଗ୍ରନ୍ଥକାର ମଧ୍ୟରେ ଥିବା ସମ୍ପର୍କ କାହା ସଦୃଶ ହୋଇଥାଏ? ହାଇଫେନ୍ ସଦୃଶ। ହାଇଫେନ୍ ସମ୍ପାଦକ ଲେଖକ ମଧ୍ୟରେ କ'ଣ ସୂଚିତ ରହିଥାଏ? ଯୁକ୍ତ ବିଯୁକ୍ତ। ତାପରେ ଦେଇଛି କାହାର ସୃଜନାତ୍ମକ ସମ୍ପାଦକଙ୍କର ପ୍ରଶ୍ନ ଉଠିବାର ସକ୍ଷମତା ହୋଇଥାଏ? ଲେଖକଙ୍କର। ସମ୍ପାଦନା ଓ ସଂକଳନ ମଧ୍ୟରେ ଅଭିମୁଖ୍ୟ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି, ମୂଳ ପାଠ ଆଉ ଗୋଟେ ହେଲା ବିଷୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ। ମୂଳ ପାଠରେ ଲେଖକର ଥିବା କ'ଣ ବିଶ୍ଳେଷଣ କଥା? ସୃଷ୍ଟିର ଦିଗ ଦିଗନ୍ତର କେଉଁ ଆଭିମୁଖ୍ୟ ଆମନ୍ତ୍ରଣ କରିବା ପାଇଁ ଆଭିମୁଖ୍ୟ, ଯେମିତି ଆମର ପର୍ଯ୍ୟବସିତ ସମ୍ପାଦକଙ୍କ ନିଜସ୍ୱ ବିଚାର ଉପସ୍ଥାପନ କରିବା। ସମ୍ପାଦକ ମୁଖବନ୍ଧରେ ପ୍ରକାଶ କଲାବେଳେ ତତ୍କାଳୀନ କେଉଁ ଅବସ୍ଥାକୁ ଅନୁଧ୍ୟାନ କରନ୍ତି? ସାମାଜିକ ଆର୍ଥନୈତିକ ସ୍ଥିତି ଅବସ୍ଥା। ଦରିଦ୍ର ପଙ୍କୋପମା ମୋ ଜୀବନ ସହ କାହାର ଉକ୍ତି? ଗଙ୍ଗାଧର ମେହର। ତପସ୍ୱିନୀ NBT ସଂସ୍ଥା ଦ୍ୱାରା ଗଙ୍ଗାଧର ଫକୀରମୋହନଙ୍କ ସମ୍ପର୍କରେ ପ୍ରକାଶିତ ମିଥ୍ ନିର୍ମାଣ ଓ ସେହି ସମୀକ୍ଷା ଧାରାକୁ କିଏ ପ୍ରତିବଦ୍ଧ କରିଛି? ଗବେଷଣା ଦେବେନ୍ଦ୍ର କୁମାର ଦାସ। ଫକୀରମୋହନ ଆତ୍ମଚରିତ କେବେ କାହା ଦ୍ୱାରା ପୂର୍ଣ୍ଣ? 1970 ମୋହିନୀ ମୋହନ ଦ୍ୱାରା। ପତ୍ରିକାର ସେନାପତିଙ୍କ ଆତ୍ମଚରିତ ଶେଷ ଛେପ ପ୍ରକାଶିତ ହେବାର କେତେ ବର୍ଷ ପରେ? 15 ବର୍ଷ। ବିଷୟରେ ଦେବେନ୍ଦ୍ର ଦାସ ପ୍ରସ୍ତାବନା ହୋଇଛି? 7 ବର୍ଷ। ମୋହିନୀ ମୋହନଙ୍କ ଆତ୍ମଚରିତ କେଉଁ ପତ୍ରିକାରେ ହୋଇଛି? ଆତ୍ମଜୀବନୀ ଜୟିତ ଗୋଟେ ପତ୍ରିକା। ମୋହିନୀ ମୋହନଙ୍କ ଆତ୍ମଚରିତ ତଥା ସମ୍ପର୍କିତ କେଉଁ ମସିହା ଦ୍ୱାରା ଉନ୍ମୋଚନ ହୋଇଛି? 2002 ମସିହାରେ। ଉତ୍କଳ ସାହିତ୍ୟ ପ୍ରକାଶିତ ଆତ୍ମଚରିତ୍ର କେଉଁ ଗ୍ରନ୍ଥର ଉପାଖ୍ୟାନ ଗ୍ରନ୍ଥ? ମଦନ ମୋହିନୀ ମୋହନଙ୍କ ଦ୍ୱାରା ପ୍ରକାଶିତ ଆତ୍ମଜୀବନଙ୍କର କେଉଁ ଧର୍ମରେ ଅଟେ? ଘଟଣା ବର୍ଣ୍ଣନା ଧର୍ମୀ। ଏବେ ପଢ଼ିବା ଆମର MOD 9 block 3 unit 3, ଲେଖକ ପରିଚୟ। ଲେଖକ ପରିଚୟ ସହିତ ଆଉ କେଉଁ ବିଷୟରେ ସଂଶ୍ଳିଷ୍ଟ ଆବଶ୍ୟକ? ସୃଜନଶୀଳ ଲେଖକ ସୃଜନଶୀଳ ସମୟ ଅବଧିକୁ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ। ଗୋଟେ ଜନ୍ମରୁ ସୃଜନ କର୍ମ, ସୃଜନ କର୍ମ ମଧ୍ୟରେ ତାର ଭାବଦର୍ଶୀ, ସୃଜନ କର୍ମର ଶେଷ ଭାଗ। ଲେଖକ ସୃଜନ କର୍ମ ବା ସମୟ ଅବଧି ମଧ୍ୟରେ କେଉଁ ସ୍ତର ଅଧିକ ଗୁରୁତ୍ୱପୂର୍ଣ୍ଣ? ପ୍ରଥମ ସ୍ତର। ଲେଖକ ସୃଷ୍ଟି ହେବା ପଛରେ କେଉଁ ଅବବୋଧ ପ୍ରମୁଖ ଗୁଡ଼ିକର ଅଧିକ ଭୂମିକା ଗ୍ରହଣ କରିଥାଏ? ଭାଷା, ଭାବନା, ମଣିଷକୁ ଭଲ ପାଇବାର ଅଫୁରନ୍ତ ଭାବ ଭୋଗ, ପ୍ରକୃତି ପ୍ରତି ସହୃଦୟ ସ୍ମୃତି, ବିସ୍ମୟ ବିଶିଷ୍ଟ ନିଜ ଭିତରେ ସାମାୟିକ କରିବା ପ୍ରୟାସ। ସାଧାରଣ ଲେଖକଙ୍କୁ ଆମେ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିବା? କ'ଣ କ'ଣ? ଦୁଇ ଭାଗରେ, ଗୋଟେ ଆଖ୍ୟାନ ଧର୍ମୀ, ଗୋଟେ ବ୍ୟାଖ୍ୟାନ ଧର୍ମୀୟ। ଆଖ୍ୟାନ ଧର୍ମୀ ଲେଖକ କାହାକୁ କହିବା? ଯାହାଦ୍ୱାରା ମୂଳ ପାଠରେ ରଚିତ ହୋଇଥାଏ। ବ୍ୟାଖ୍ୟାନ ଧର୍ମୀ ହେଲେ ଯାହାଦ୍ୱାରା ମୂଳ ପାଠରେ ଅଧିକ ବ୍ୟାଖ୍ୟା ହୋଇଥାଏ। ସାରଳା ଦାସ କେଉଁ ଦୃଷ୍ଟିରେ ବ୍ୟକ୍ତିତ୍ୱ ହୋଇଥାଏ? ଆଖ୍ୟାନ ଧର୍ମୀ। ଯେଉଁ ଲେଖକଙ୍କ ଦ୍ୱାରା ଶ୍ଳୀଳତା ଉନ୍ନତି କିପରି ହୋଇପାରିବ ସେ ବିଷୟରେ କାର୍ଲ ମାର୍କ୍ସ କ'ଣ କହୁଛନ୍ତି? ସାମାଜିକ ସ୍ଥିତାବସ୍ଥା ଚେତନାକୁ ନିୟନ୍ତ୍ରଣ କରିଥାଏ। ଅପରପକ୍ଷରେ ଚେତନା ମଣିଷର ସାମାଜିକ ସ୍ଥିତାବସ୍ଥା ନିୟନ୍ତ୍ରଣ କରେ ନାହିଁ। ଆତ୍ମଜୀବନୀ ଲେଖକଙ୍କର କେଉଁ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ତାହା ଦେଇଛି। ଆତ୍ମଜୀବନୀ ଲେଖକଙ୍କର କେଉଁ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ? ଶେଷ ପର୍ଯ୍ୟାୟରେ। ସଂକଳନ ପୁସ୍ତକର ମଧ୍ୟ କେଉଁ କେଉଁ ବିଭକ୍ତି ବା କ'ଣ କ'ଣ? ତିନି ଭାଗରେ। ପ୍ରୟାସ ଜୀବିତ ଆଉ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ବା ପ୍ରାୟତଃ ସଂକଳନ କରିବା ମୁଖ୍ୟତଃ କେଉଁ ଦକ୍ଷତା ଆବଶ୍ୟକ? ପ୍ରାୟତଃ ଲେଖକଙ୍କର ସୃଷ୍ଟି ସମୟ ସଂକଳନ କରିବା ସମ୍ପାଦକଙ୍କର ସାମର୍ଥ୍ୟ ଓ ସୂଚନା ଆବଶ୍ୟକତା ରହିବା। ସେ ଲେଖକଙ୍କର ପରିଚୟ ନିମନ୍ତେ ଯେଉଁ ଦୁଇଟି ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର ଜୀବନୀ, ଆତ୍ମଜୀବନୀ। ଶାସ୍ତ୍ରୀୟ ବର୍ଣ୍ଣନା ପ୍ରକ୍ରିୟା ଦ୍ୱାରା କେଉଁ ଦୁଇଟି କଥା ନିରୂପଣ ହୋଇଛି? ଜୀବନୀ, ସରି, ଶାସ୍ତ୍ରୀୟ ବର୍ଣ୍ଣନା କେବେ ଅଧିକ ତ୍ୱରାନ୍ୱିତ ହେବାର ଅଛି କି? ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଆଉ ବିଂଶ ଶତକର ପ୍ରଥମାର୍ଦ୍ଧ ଦୁଇ ଶତକ ମଧ୍ୟରେ। କୌଣସି ଲେଖକଙ୍କ ପରିଚୟ ପାଇବାକୁ ହେଲେ କେତୋଟି ମୌଳିକ ତଥ୍ୟକୁ ଦୃଷ୍ଟି ଦେବାକୁ ପଡ଼ିଥାଏ? କ'ଣ କ'ଣ? 10ଟି। 10ଟି ନାଁ ହେଉଛି, ସବୁ ଦେଖିଦିଅ। ଫାଷ୍ଟ ହେଉଛି ଲେଖକ ପୁରା ରଚିତ ଜୀବନ ଗ୍ରନ୍ଥ, ଲେଖକଙ୍କର ଆତ୍ମଜୀବନୀ, ତତ୍କାଳୀନ ପତ୍ରପତ୍ରିକା, ଲେଖକ ସମ୍ବନ୍ଧୀୟ ଟୀକା, ଲେଖକଙ୍କର ସମାଜ ବ୍ୟକ୍ତିବିଶେଷ ସହିତ ଯୋଗସୂତ୍ର, ଲେଖକଙ୍କ ଉପରେ ଜୀବନ ସମ୍ପର୍କିତ ସଠିକ୍ ଆଉ ଲେଖକ ସମ୍ପର୍କିତ ସହିତ ଭାବ ବିନିମୟ, ବିଭିନ୍ନ ବିବିଧ କ୍ଷେତ୍ରରେ ପାରଦର୍ଶୀ ଅର୍ଜନ କରିଥିବା ସେଥିପାଇଁ ଅଭ୍ୟର୍ଥନା। ଲେଖକଙ୍କ ବୃତ୍ତିଗତ ଜୀବନ ଉତ୍କର୍ଷ ଅପକର୍ଷ ମଧ୍ୟରେ ସାମାଜିକ, ସାଂସ୍କୃତିକ, ରାଜନୀତି ଉପରେ ଅନୁଷ୍ଠାନ ଆଉ ଲେଖକଙ୍କ ବ୍ୟକ୍ତିଗତ। ଏଗୁଡ଼ା ହେଉଛି MOD 9। MOD 9 block 3 ଦେଖିବା। ଚତୁର୍ଥ ଏକ ସହାୟକ ଗ୍ରନ୍ଥସୂଚୀ ବା ନାମସୂଚୀ। ଜ୍ଞାନ ଚର୍ଚ୍ଚା ପରମ୍ପରାରେ କିଏ ପ୍ରମୁଖ ହୋଇଛି? ପୁସ୍ତକ ଲିଖିତ ପରମ୍ପରା ସହ ଏହା ଏକ ମୁଖ୍ୟ ଉପାଦାନ କ'ଣ? ପୁସ୍ତକ ପ୍ରକାଶନ ମାଧ୍ୟମ ଦେଇ ପୁସ୍ତକର ଯେଉଁ ନୂତନ ମାଧ୍ୟମ ଆମ ନିକଟରେ ସମ୍ପ୍ରତି ବା ଉପଲବ୍ଧି ହେଲା, ତାହା କ'ଣ? ଇ ବୁକ୍। ପରମ୍ପରା ପୂର୍ବରୁ ପୁସ୍ତକ ବା କେଉଁ ସ୍ତରରେ ଥିଲା? ମୌଖିକ ଆକାର ଗ୍ରନ୍ଥ ବା ସଂକଳିତ ଗ୍ରନ୍ଥ ମଧ୍ୟରେ ଯେଉଁ ଜ୍ଞାନ ବିତରଣମୂଳକ ଯୋଗସୂତ୍ରରେ ସ୍ଥାପିତ ହୋଇଥାଏ, ତାକୁ କ'ଣ କହନ୍ତି? ଗ୍ରନ୍ଥସୂଚୀ ବା ନାମସୂଚୀ। ଚିନ୍ତନ ଜଗତରେ ନୂତନ ଆଲୋଡ଼ନ ସୃଷ୍ଟି କରିଥାଏ କ'ଣ କ'ଣ? ଗ୍ରନ୍ଥସୂଚୀ, ନାମସୂଚୀ, ପଦଟୀକା, ମୂଳ ଗ୍ରନ୍ଥର ତାତ୍ତ୍ୱିକ ବିଶ୍ଳେଷଣ, ସାମ୍ପାଦକୀୟ ଗ୍ରନ୍ଥ କେଉଁ କ'ଣ? ବ୍ୟାଖ୍ୟାନମୂଳକ ବା ସମୀକ୍ଷାତ୍ମକ ଗ୍ରନ୍ଥ। ବ୍ୟାଖ୍ୟାନମୂଳକ ଗ୍ରନ୍ଥରେ କାହାର ଆବଶ୍ୟକତା ରହିଛି? ସହାୟକ ଗ୍ରନ୍ଥସୂଚୀ। କେଉଁ କେଉଁ ମାଧ୍ୟମରେ ମାନବ ସଭ୍ୟତାର ଆୟଆରମ୍ଭ ଆଜି ପର୍ଯ୍ୟନ୍ତ ବିଜ୍ଞାନଠାରୁ ବୈଷୟିକ ବିଜ୍ଞାନଠାରୁ ସମାଜତତ୍ତ୍ୱଠାରୁ ସାହିତ୍ୟ ତତ୍ତ୍ୱ ପର୍ଯ୍ୟନ୍ତ ଯେଉଁ ସବୁ ଜ୍ଞାନ ବିସ୍ତୃତ ହୋଇଛି, ତାକୁ କଥିତ ବା ଲିଖିତ ଫର୍ମରେ ରଖାଯାଇଛି। ଜ୍ଞାନ ଚର୍ଚ୍ଚାର ଘନୀଭୂତ ରୂପ ଆମେ ଉପଲବ୍ଧ କରୁ କେତେରୁ କେତେ ଶତାବ୍ଦୀ? ଊନବିଂଶ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀ। ଚର୍ଚ୍ଚାର ପରମ୍ପରାକୁ ଆଗକୁ ନେବାରେ କେତେ ଶତାବ୍ଦୀ ଠାରୁ ପ୍ରାଥମିକ ପ୍ରୟାସ ହେଉଛି? ଊନବିଂଶ ଶତାବ୍ଦୀ। ପିଢ଼ି ପରେ ପିଢ଼ି ସଂରଚନା ଗ୍ରନ୍ଥ କାହା ଉପରେ ଦ୍ୱିବିଧ ହେଉଛି? ତାର ଆନାଲିଟିକାଲ ବା ସିନ୍ଥେଟିକ୍ ତା ଦେଇଛି। ସହାୟକ ଗ୍ରନ୍ଥସୂଚୀ ପ୍ରସ୍ତୁତି କ୍ଷେତ୍ରରେ କ'ଣ ଅତ୍ୟନ୍ତ ଜରୁରୀ? ଜ୍ଞାନ ଗବେଷଣାମୂଳକ ଗ୍ରନ୍ଥର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି କ'ଣ? ପାଦଟୀକା ବା ପ୍ରସ୍ତୁତିକରଣ। ବିଶିଷ୍ଟ ଚିନ୍ତାବିଦଙ୍କ ମନୋଶୀଳନ ଚିନ୍ତାଧାରଣା। କୌଣସି ଗ୍ରନ୍ଥରେ ଜଣେ ଗବେଷଣା ଉପରେ ପ୍ରସଙ୍ଗ ଜଣେ ଉଦ୍ଧୃତ ନିଜ ଯୁକ୍ତିକୁ ବଳିଷ୍ଠ କରେ, ସେତେବେଳେ ଉଦ୍ଧୃତ ମନ୍ତବ୍ୟ କ'ଣ ଲେଖିବାର ହେଇଛି? ଉଦ୍ଧୃତ ଚିହ୍ନ ବା ତାପରେ ପୁସ୍ତକରେ ଯେଉଁ ଅଂଶରେ ଉଦ୍ଧୃତ ଥିବା ସେଇ ପୃଷ୍ଠାରେ କିମ୍ବା ସେଇ ଅଧ୍ୟାୟରେ ବା ଶେଷ ପୃଷ୍ଠାରେ ଅଧ୍ୟାୟ ଅନୁସାରେ କାର୍ଯ୍ୟ କରିଥାଏ, ତାକୁ କ'ଣ କୁହନ୍ତି? ପଦଟିକା। ତ ସହାୟକ ଗ୍ରନ୍ଥ ସୂଚୀ ଅନ୍ୟ ଏକ କ୍ଷୁଦ୍ର ହେଉଛି କ'ଣ? ପଦଟିକା। ଏହି ପାଦଟିକା ହିସାବରେ ତତ୍ ବିଷୟ ସମ୍ପୃକ୍ତ ଅନ୍ୟ ଲେଖକଙ୍କର ଖଣ୍ଡନ ଏହି ପ୍ରକାର କେଉଁ ମସିହାରୁ ଆରମ୍ଭ ହେଇଛି? ରେନେସା ଲୁଇସ୍ ମେମବର୍ଗ ଅତି ସଚେତନତା ସହିତ କେତେ ମସିହାରେ କଠୋର ଲିଗ୍ ସମ୍ପର୍କରେ ଜଣାଇବା ପାଠକଙ୍କ ନିକଟରେ ଅବଗତ କରିଥାଏ ଓ ତାଙ୍କ ଦ୍ୱାରା ମୁଖର ପାଦଟିକା ପ୍ରବନ୍ଧକୃତ ହୋଇଥାଏ? 1984। କେତେ ମସିହାରେ ରଚିତ ଗ୍ରାଭେଲ୍ସ ବା ଫ୍ରାନ୍ସର ଇତିହାସ ପୁସ୍ତକରେ ପାଦଟିକା ବ୍ୟବହାର କରି ଐତିହାସିକ ମନ୍ତବ୍ୟ ଉଦ୍ଧାର କରିଥିଲେ? ସତସତୀର ପାଦଟିକା ପରି କାହାର ଅନୁରୂପ ନିୟମ ପ୍ରଚଳନ କରାହେଇଛି? ସହାୟକ ଗ୍ରନ୍ଥ ପାଦଟିକା ବ୍ୟବହାର ପ୍ରାୟତଃ କେତେ ଶତାବ୍ଦୀରୁ ପାଶ୍ଚାତ୍ୟ କରାହେଇଛି? ଷୋଡ଼ଶ ଶତାବ୍ଦୀ। କ'ଣ ପାଠକମାନଙ୍କ ପାଇଁ ବିଷୟ ବିଶାରଦମାନଙ୍କ ଦ୍ୱାରା ସହଜଲବ୍ଧ ହୋଇଥାଏ? ନାମସୂଚୀ। ନାମସୂଚୀ ସର୍ବଦା କ'ଣ? ବିଷୟାନୁଯାୟୀ ସମୀକ୍ଷା, ରେଖା, ମନ୍ତବ୍ୟ। କୌଣସି ସରସ୍ୱତ ସରତତ୍ତ୍ୱ କ'ଣ ନାମ ସୂଚୀ ଦିଆହେଇଛି? ସୂଚକ ଶବ୍ଦ ସଂକଳିତ ପୁସ୍ତକ ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାର। କେଉଁ କେଉଁ କ୍ରମରେ? ଉଭୟ ପ୍ରକାର ଗ୍ରନ୍ଥର ନାମ ତାଲିକା ଓ ନାସାଙ୍କ ପ୍ରସ୍ତୁତ ହୋଇଛି। ଅରୁ କ୍ଷ କ୍ରମରେ, ଏରୁ ଜେଡ୍ କ୍ରମରେ କେଉଁ ଶବ୍ଦରେ ପ୍ରଗତିଶୀଳ ସାହିତ୍ୟ ସମ୍ପର୍କିତ ଗ୍ରନ୍ଥର ସୂଚନା ଦିଆହେଇଛି? କାର୍ଲମାର୍କ୍ସ, ଫକୀରମୋହନ ସେନାପତି ଗ୍ରନ୍ଥାବଳୀ ସମ୍ପାଦନା ମନେ କରାଯାଏ। ଇଂରାଜୀ ଶବ୍ଦ କେତେ ଥର ବ୍ୟବହାର କରାଯାଇଛି? 5 ଥର। ନବଜୀବନ ହେଲା ଆମର 1956। ସମ୍ବଲପୁର ହିତୈଷିଣୀ ହେଲା 2594। ସହକାର ହେଲା 19/9 1341। ତାପରେ ଇସ୍ତାହାର ହେଲା 12 1980। ପ୍ରଜାଶକ୍ତି ଗଙ୍ଗାଧର ବିଶ୍ୱାସ 1953 54। କୋଣାର୍କ ହେଲା 189ତମ ସଂଖ୍ୟା, ଯେମିତି ମେ, ଜୁନ୍, ଜୁଲାଇ 2018। ବୁଝିପାରୁଛ? ଲାଇବ୍ରେରୀ ବ୍ଲକ୍ ୟୁନିଟ୍ 1। ଖବର ଚୟନ ବା ଖବର ମୂଲ୍ୟ ପୁନର୍ଲେଖନ, ବୁଝିପାରୁଛନ୍ତି ତ? ଦେଖିବା ସହ ସମ୍ପାଦନ କାର୍ଯ୍ୟ କ'ଣ? ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନେଇ ବାଛି ଖବର ସଞ୍ଚୟନ କରିବା। ଆସାଇନମେଣ୍ଟ ଡେସ୍କର କାର୍ଯ୍ୟ କ'ଣ? ଘଟଣାସ୍ଥଳରେ ଆସିବା ଠାରୁ ଆରମ୍ଭ କରି ପୃଷ୍ଠା ବିନ୍ୟାସ ତଥା ନିର୍ଦ୍ଧାରିତ ସମୟ ଅନୁସାରେ ଖବରକାଗଜର ଛପା କାର୍ଯ୍ୟ। ଆସାଇନମେଣ୍ଟର ଡେସ୍କର ଦାୟିତ୍ୱ କିଏ ଲଗିଥାଏ? ସମ୍ପାଦକ, ବାର୍ତ୍ତା ସମ୍ପାଦକ, ବାର୍ତ୍ତା ସହ ସମ୍ପାଦକ ଗୋଷ୍ଠୀ। କାର୍ଡିନାଲ ନ୍ୟୁଜ୍ ଭାଲୁ କାହାକୁ କୁହାଯାଏ? ସାଧାରଣତଃ ଗୋଟିଏ ଖବର ଅନ୍ୟ ଖବରଠାରୁ ସେତେବେଳେ ବାରି ହୋଇପଡ଼େ, ଯେତେବେଳେ କି କିଛି ସ୍ୱତନ୍ତ୍ରତା ଆଉ ପ୍ରଭାବଶାଳୀ ବୋଲି ଜଣାପଡ଼େ। ବ୍ରେକିଂ ନ୍ୟୁଜ୍ କାହାକୁ କୁହାଯାଏ? କୌଣସି ଜଣେ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତିକୁ ହତ୍ୟା କରାଯାଏ ବା ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ସେହି କାରଣରୁ ତତ୍କ୍ଷଣାତ ଟେଲିଭିଜନ ବା ରେଡ଼ିଓ ପ୍ରସାରିତ ହୁଏ, ତାକୁ ବ୍ରେକିଂ ନ୍ୟୁଜ୍ କୁହାଯାଏ। ଯୋଗାଯୋଗ ବଜାୟ ରଖିବା ବା କମ୍ୟୁନିକେସନ୍ ଚ୍ୟାନେଲ୍ ନେଟୱାର୍କ କାହାକୁ କୁହାଯାଏ? ଖବରକାଗଜ ସଂସ୍ଥା। ଖବର ଚିହ୍ନଟ କରିବା ଏକ ଡ୍ୟାସ୍ ପ୍ରକ୍ରିୟା ଜଟିଳ। ଖବର ମୂଲ୍ୟବୋଧ ପ୍ରତି ଘଟଣା ଗୁଣ ବା ଇଣ୍ଡିପେଣ୍ଡେନ୍ସ ଗୁଣ। ତ ଲିଆଡିଂ ପୋଲିସର କାର୍ଯ୍ୟ କ'ଣ? କେଉଁ ଖବର କେତେ ସ୍ଥାନ ଦିଆଯିବ, ତା କେଉଁ ପୃଷ୍ଠାରେ ବର୍ଣ୍ଣିତ କରାଯିବ ସେଇଟା। ଖବର ଫ୍ଲୋ କାହାକୁ କୁହନ୍ତି? ଗୋଟିଏ ଧାଡ଼ି ପଢ଼ିବାର ଅନ୍ୟ ଧାଡ଼ି ପଢ଼ିବାର ଆଗ୍ରହ ପ୍ରକାଶ କରିବାକୁ ଖବରର ଫ୍ଲୋ କୁହାଯାଏ। କିଏ ପ୍ରଥମେ ପାଠକୀୟ ସର୍ବେକ୍ଷଣ ଆରମ୍ଭ କରିଥାଏ? ଆମେରିକା ପରିସଂଖ୍ୟାନବିତ୍ ଜର୍ଜ ଗ୍ୟାଲପ। କ୍ରସ୍ ସେକ୍ସନ ଡାଟା ମଧ୍ୟରେ କ'ଣ ସବୁ ରହିଛି? ପାଠକୀୟ ବୃତ୍ତି, ଆୟ, ଲିଙ୍ଗ, ଜାତି, ଧର୍ମ ଓ ରାଜନୈତିକ ସୂଚୀ। ଯୋଗୁ ଖବରଦାତା ତ୍ୱରିତ ଭାଗରେ ଲେଖା ପ୍ରସ୍ତୁତ କରାଯାଇଛି। ଡେଡ଼ଲାଇନ୍। ଖବରକାଗଜ ସଂସ୍ଥାରେ ଲ୍ୟାବ୍ କାହାକୁ କୁହାଯାଏ? ସମ୍ପାଦନ ମଣ୍ଡଳୀ। ସମ୍ପାଦନ ମଣ୍ଡଳୀର କାର୍ଯ୍ୟ କ'ଣ? ଖବର ପଢ଼ି ଲେଖାକୁ ମାର୍ଜିତ କରିବା, ନିର୍ଭୁଲ ତଥ୍ୟ ଯାଞ୍ଚ କରି ବ୍ୟାକରଣ ଓ ତ୍ରୁଟି ସଂଶୋଧନ କରିବା। ସହ ସମ୍ପାଦନ ପ୍ରାଥମିକ ଦାୟିତ୍ୱ ହେଉଛି ନିର୍ଭୁଲ ଭାବରେ ତଥ୍ୟ ସମ୍ପାଦନା ଉପସ୍ଥାପନ କରିବା। ସ୍ୱତନ୍ତ୍ର ଖବର କାହାକୁ କୁହାଯାଏ? ଯେଉଁ ଖବର ଗୋଟିଏ ସଂସ୍ଥା ବ୍ୟତୀତ ଅନ୍ୟ ଏକ ସଂସ୍ଥାରେ ଦେଖିବାକୁ ମିଳିନଥାଏ, ସେଟା ହେଲା ସ୍ୱତନ୍ତ୍ର। ଅଯଥା ବର୍ଣ୍ଣନାକୁ ଏଡ଼ାଇବା କେଉଁ ଶୈଳୀରେ ଲେଖାଯାଇଛି? ପିରାମିଡ଼ ଶୈଳୀ। ଏବେ ପଢ଼ିବା MD 9 block 4 block 4 unit 2। Headline ବା ଶିରୋନାମା, ଇଣ୍ଟ୍ରୋ, ଉପକ୍ରମ, ଅନୁବାଦ, ଅନୁସନ୍ଧାନ। ଅନୁବାଦର କ'ଣ ଅଧିକ ଗ୍ରହଣୀୟ? ଅନୁସୂଚନ। ଅନୁସନ୍ଧାନର ଦ୍ୱାରା କ'ଣ ଅଧିକ ସ୍ପଷ୍ଟ ହୋଇଥାଏ? ଅନୁବାଦ। ପାଠକଙ୍କ ସର୍ବଦା ଖବର ପାଇବା ପାଇଁ କ'ଣ ପ୍ରେରିତ ହୋଇଛି? ସୁନ୍ଦର ହେଡ଼ଲାଇନ୍। ପାଠକଙ୍କୁ କ'ଣ ବିରକ୍ତି ଲାଗେ? ବୁଝି ବି ହେଉନଥିବା ହେଡ଼ଲାଇନ୍। ହେଡ଼ଲାଇନ୍ ଲେଖିବା ପାଇଁ କେତୋଟି ସୋପାନ ଅଛି? ଛଅଟି। ହେଡ଼ଲାଇନ୍ ସବୁ ହେଡ଼ଲାଇନ୍ ସୋପାନ ଗୁଡ଼ିକ ସବୁ କ'ଣ କ'ଣ ଆମେ ସବୁ ଦେଖୁଛେ। ତ ଷ୍ଟୋରି କିପରି ଢଙ୍ଗରେ ଲେଖାଯାଇଛି ଆଉ କ'ଣ କ'ଣ, ତ କପି ଏଡ଼ିଟିଂ ହେଲା। ତାହେଲେ ହେଡ଼ଲାଇନ୍ ଆକର୍ଷଣୀୟ କରିବାରେ କିଏ ସମର୍ଥ ହୋଇଛନ୍ତି? ଉତ୍ତମ ଶବ୍ଦ। କପି କେକ୍ସ ମାନୁଥିବା ସମସ୍ତ ନିୟମ ଉପରେ କେଉଁ ନିୟମକୁ ସବୁଠାରୁ ଅଧିକ ଚାହିଦା କରନ୍ତି? ବିଭାଜିତ। ଅଧିକାଂଶ ଡେସ୍କ ବା ହେଡ଼ଲାଇନ୍ କେତୋଟି ଭାଗରେ ଭାଙ୍ଗି ଦିଅନ୍ତି ଓ କେତେ ଡେସ୍କ କେତୋଟିକୁ ବାକିଥାନ୍ତି? ଏକ ବା ଦୁଇଟି ବା ତିନୋଟି। ବଡ଼ ଖବରକାଗଜରେ କିଏ ଗୋଟିଏ ପୃଷ୍ଠାରେ ସମସ୍ତ ହେଡ଼ଲାଇନ୍ ଲେଖନ୍ତି? କପି ସମ୍ପାଦନ। କିଏ ହେଡ଼ଲାଇନ୍ର ଶବ୍ଦର ବାରମ୍ବାର ବ୍ୟବହାରକୁ ଯାଞ୍ଚ କରନ୍ତି? କପି ଏଡ଼ିଟିଂ। ବୁଝିପାରୁଛ ତ? ଏବେ ପଢ଼ିବା ଆସ।
13 ନମ୍ବରଟା, ଛୋଟ ଖବରକାଗଜ କିଏ ଗୋଟିଏ ପୃଷ୍ଠାର ସମସ୍ତ ହେଡ଼ଲାଇନକୁ ଲେଖନ୍ତି? କପି ସମ୍ପାଦକ। ହେଡ଼ଲାଇନକୁ ଶବ୍ଦର ବାରମ୍ବାର ବ୍ୟବହାରକୁ କ'ଣ କାଟିଦିଅନ୍ତି? ସମ୍ପାଦକ। ହେଡ଼ଲାଇନକୁ କେଉଁ ବାକ୍ୟକୁ ସମ୍ପୂର୍ଣ୍ଣ ନକଲ ନ କରିବାର ଥିଲା? ଲିଡ୍। ହେଡ଼ଲାଇନ୍ କାହିଁକି ପ୍ରସ୍ତୁତ କରାଯାଏ? ପାଠକକୁ ଆକର୍ଷିତ କରିବା ତଥା ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଲିଡ୍ କହିଲେ କ'ଣ ବୁଝ? କେତେକ ଗୋଟିଏ ଖବର ବା ଉପଲୋକକୁ ଲିଡ୍ କହନ୍ତି। ଲିଡ୍ କାହାକୁ କହନ୍ତି? ଛପା କାର୍ଯ୍ୟଗୁଡ଼ିକୁ ସୀମା ବା ଲିଡ୍ରେ ହୋଇଥିବା ଖବରକୁ ପ୍ରଥମ ଅଂଶକୁ ଲିଡ୍ କହନ୍ତି। ଭଲ ଲିଡ୍ ବା ଇଣ୍ଟ୍ରୋ ଲେଖିବାର ଟିପ୍ସ ଗୁଡ଼ିକ କ'ଣ କ'ଣ? ସ୍ପଷ୍ଟତା, ସଂକ୍ଷିପ୍ତ ତଥ୍ୟ, ନିର୍ଭୁଲ ଯାଞ୍ଚ କରିବା, ପୁରାଣ। ଲିଡ୍ କାହିଁକି ଲେଖିବା? ଷ୍ଟୋରି ବା ରଙ୍ଗ ଢଙ୍ଗ ବଦଳାଇବାକୁ। ଲିଡ୍ କେତେ ପ୍ରକାର? 14 ପ୍ରକାର। ବୁଝିପାରୁଛ କ'ଣ କ'ଣ? ସମର ଲିଡ୍ କାହାକୁ କହନ୍ତି? ଘଟଣାକୁ ସାରମର୍ମ ବୁଝାଉଥିବା ଯେଉଁ ଲିଡ୍ ଲେଖାଯାଇଥାଏ, ତାକୁ ସମର ଲିଡ୍। କିପରି ଶୈଳୀ? ପାରମ୍ପରିକ। ସାମରିକ ଶବ୍ଦ ସଂଖ୍ୟା ଅତି ବେଶୀରେ କେତେ ରହିବା ଉଚିତ? 30। ସାର୍ବଜନୀନ ଡେସ୍କ କହିଲେ କ'ଣ? କେତେ ଖବରକାଗଜ ସଂସ୍ଥାର ପାଖାପାଖି ସମସ୍ତ କପି ବା ବଡ଼ କପି ଡେସ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ତାକୁ ସାର୍ବଜନୀନ କୁହନ୍ତି। ତ ଅନୁବାଦ କ'ଣ? ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବାକୁ ଅନୁବାଦ। ଲେନ୍ ୱାର୍ଡ଼ କ'ଣ? ବିଦେଶୀ ଭାଷାର ଗ୍ରହଣ। ତ ଇଂରାଜୀରେ କେଉଁ ଭାଷାର ଉନ୍ନତ? ଇଂରାଜୀ ହେଉଛି ଏକ ଭାଷା ଯାହାକି ବହୁ ପୁରାଣ ଭାଷା ଯେପରିକି ସେଲ୍ଟିକ୍, ଲାଟିନ୍ ଆଉ ଜର୍ମାନ ଭାଷାରୁ ଆସିଛି। ଇଂରାଜୀ ଭାଷାରେ ବୃହତ ସଂଖ୍ୟକ କାହାର ଲେନୱାର୍ଡ଼ର ବ୍ୟବହାର ହେଉଛି? ଲେନୱାର୍ଡ଼ରେ। ତାପରେ ହେଇଛି, କେଉଁଟା ଫ୍ରେଞ୍ଚ ଲେନୱାର୍ଡ଼ ସହ ଉଚ୍ଚାରଣ କରାହେଇଛି? ମାମାଇଟ୍ ବା ମାର ମିଟ୍। ଇଂରାଜୀରୁ ଆସିଥିବା ଭାଷା ଗୁଡ଼ିକ କ'ଣ କ'ଣ? ଆମ୍ବୁଲିସମାନ, ସ୍ମି, ଆଉ ଗୋଟେ ହେଲା ସ୍ମର୍ଗାସ ବୋର୍ଡ଼ ଆଦି ରହିଛି। ତ ହିନ୍ଦୀ ଭାଷାରୁ ଆସିଥିବା ହେଲା ପାଇଜାମା, ଶ୍ୟାମପା ଆଉ ଗୋଟେ ଜଙ୍ଗଲ। ହେଡ଼ଲାଇନ୍ କେଉଁ ଭାଷାରେ ଲେଖା ହେଇଛି? ଟେଲିଗ୍ରାଫିକ୍। ଅନୁସୋଜନ ବା ଟ୍ରାନ୍ସଲେସନ୍ କାହାକୁ କୁହାଯାଏ? ଗୋଟିଏ ଭାଷାରୁ ବାର୍ତ୍ତା ନେଇ ତାହାକୁ ଆଉ ଏକ ଭାଷାରେ ରୂପାନ୍ତରିତ କରିବାକୁ ଟ୍ରାନ୍ସମିସନ୍ କ୍ରିସନ୍ ବା ଅନୁସୋଜନ କୁହନ୍ତି। ସିନିକ୍ ଲିଡ୍ କାହାକୁ ଆରମ୍ଭ ହୋଇଛି? ଗୋଟିଏ ସିନ୍ ବା ଆଚ୍ଛାଦିତ ଘଟଣାକୁ। ସିଙ୍ଗିଲ୍ ବା ଆଇଟମେଣ୍ଟ କାହା ଉପରେ କେନ୍ଦ୍ରିତ ହୋଇ ପରିଣତ ହୋଇଛି? ସମର ଲିଡ୍ର ଉପସ୍ଥାପନା। ତ ଉପମା ଲିଡ୍ ବା କେଉଁ ଘଟଣାକୁ ସହଜ ହୋଇଥାଏ? ବିଦେଶୀ ଘଟଣା ସମସ୍ୟା। କେଉଁ ଲିଡ୍ରେ ନାମ, ବାକ୍ୟାଂଶ, ଶବ୍ଦ ଉପରେ ବଦଳିଯାଏ? ୱାର୍ଡ଼ ପ୍ଲେ ଗୁଡ୍। ଇଣ୍ଟରେଷ୍ଟ ମଜାଦାର ତଥ୍ୟ କେଉଁ ଲିଡ୍ରେ ଆରମ୍ଭ ହୋଇଯାଏ? କ'ଣ କ'ଣ? ଆମେଜିଂ ପ୍ୟାକ୍ ଲିଡ୍। ସାର୍ବଜନୀନ ଡେସ୍କ କାହାକୁ କୁହାଯାଏ? ଖବରକାଗଜ ସଂସ୍ଥାର ସମସ୍ତ କପିକୁ ଏକ ବଡ଼ ଡେସ୍କ ଦ୍ୱାରା ସମ୍ପାଦିତ। ଏକ ବିଦେଶୀ ଭାଷାର ଶବ୍ଦ କାହାକୁ କରାଯାଉଛି? ଲେନ୍ ଲିଡ୍। ଏକ ତୃତୀୟାଂଶ ଇଂରାଜୀ ଶବ୍ଦ କେଉଁ ଭାଷାରୁ ଉଦ୍ଧୃତ? ଫ୍ରେଞ୍ଚ ଭାଷାରୁ। ଇଂରାଜୀ ଭାଷା ମଧ୍ୟରେ କେତୋଟି ଏକା ଭଳି ମଧ୍ୟ ରହିଛି? 1700। ସେଲ୍ଟିକ୍, ଲାଟିନ୍ ଓ ଜର୍ମାନ ଭାଷାକୁ କେଉଁ ଭାଷା କୁହାଯାଇଛି? ଇଂରାଜୀ। କେଉଁଥିରେ ଐତିହାସିକ ଘଟଣା ଶବ୍ଦଗୁଡ଼ିକ ଉତ୍ପତ୍ତି ହୋଇଛି? ଦ୍ରୁତ ସାଂସ୍କୃତିକ ଲିଙ୍କ। ଫ୍ରାନ୍ସର କି ୱେକ୍ଟ ମତରେ ଇଂରାଜୀ ଶବ୍ଦ କେଉଁଥିରୁ ଉଦ୍ଧୃତ? ଦ ୱେକ୍ଟରୁ। ଲେନରାଣ୍ଡ କେଉଁ ଭାଷାରୁ ଆସିଛି? ଫ୍ରେଞ୍ଚ, ଜର୍ମାନ, ସ୍ପାନିଶ, ଇଟାଲୀ। ଆମରାଟି ଏକ କ'ଣ? ଫ୍ରେଞ୍ଚ ବା। ଏବେ ପଢ଼ିବା 9 ବ୍ଲକ୍ 4 ତୃତୀୟ ଏକ ଷ୍ଟାଇଲ୍ ବୁକ୍ ଓ ଷ୍ଟାଇଲ୍ ସିଟ୍ ଅଳଙ୍କାର। ଏଇଟା ପଢ଼ିବା। ତ ଷ୍ଟାଇଲ୍ ବୁକ୍ ଏକ ଖବରକାଗଜ କ'ଣ? ବାଇବେଲ। କିଏ ଖବରକାଗଜ ଫର୍ମାଟ୍ ଗାଇଡ଼ କରିଥାଏ? Style book. ଲେଖକ ତଥା ଜଣେ ସମ୍ପାଦକଙ୍କ ପାଇଁ କିଏ ହେଉଛି ଏକ ପଥ ପ୍ରଦର୍ଶକ? Style book. Associate press style book କାହାକୁ କୁହାଯାଏ? ଆସୋସିଏଟ୍ ପ୍ରେସ୍ ଷ୍ଟାଇଲ୍ ବୁକ୍ ହେଲା ପ୍ରିଭ୍ୟୁ ଅଫ୍ ମିଡ଼ିଆ ବା ସାଧାରଣତଃ associate press style book ବୋଲି କୁହାଯାଏ। ଖବରକାଗଜ ତିଆରି ପାଇଁ କେତେ ପ୍ରକାର ଫଣ୍ଟ ବା କଲର୍ ଦିଆଯାଇଛି? 4ରୁ 5 ପ୍ରକାର। ଜଣେ ପ୍ରୁଫ୍ ରିଡର କାହାକୁ ପ୍ରୁଫ୍ ସିଟ୍ ସହ ସୁଯୋଗ କରାଯାଇଛି? ମାନୁସ୍କ୍ରିପ୍ଟରୁ। ଏକ ଷ୍ଟାଇଲ୍ ବୁକ୍ରେ କେଉଁ କେଉଁ ଜିନିଷ ପ୍ରତି ଦିଆହେଇଛି? ସଂକ୍ଷିପ୍ତ ଲେଖିବା, ବ୍ୟାକରଣ ଆଉ ପ୍ରିଣ୍ଟ ହାଉସ୍। ତାପରେ ହେଲା, ଅନେକ ସମୟରେ ଅତି ସାଧାରଣଙ୍କ ସହିତ ବିଜ୍ଞାପନ ଧର୍ମୀ କେତେ ଭାବରେ କରାଯାଏ, ତାକୁ ଇଂରାଜୀରେ କ'ଣ କହନ୍ତି? ତାପରେ ବ୍ୟଭିଚାର, ଗୁଜବ ଆଉ ଗୋଟେ ସଟତା ହେଲା। ତ ବିଜ୍ଞାପନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାହେଇଛି? କ୍ଲାସିଫାଇଡ଼ ବା କଲମ ଆଉ ଗୋଟେ ଡିସପ୍ଲେ କଲମ। କ୍ଲାସିଫାଇଡ଼ ବିଜ୍ଞାପନରେ କେଉଁଭଳି ବିଜ୍ଞାପନ କରାଯାଇଛି? ଜମିଜମା, ଘର, ଗାଡ଼ି ଇତ୍ୟାଦି ବିକ୍ରି, ଘର ଭଡ଼ା, ଠିକା କାମ, ବିବାହ, ନିଯୁକ୍ତି ସମ୍ପର୍କ ଏସବୁ ବିଜ୍ଞାପନ କରାଯାଏ। ତ ଖବରକାଗଜ ରଙ୍ଗୀନ ଫଟୋ ରେଖାଚିତ୍ର ହେବା ସହ କୁଶଳୀ କାରିଗର ରଙ୍ଗୀନ ଫଟୋକୁ ଗୋଟିଏ ଉଚ୍ଚଶକ୍ତି ସମ୍ପନ୍ନ ସ୍କାନ୍ ଦ୍ୱାରା ସ୍କାନ୍ କରି ଆଉ କେତେ ଗୋଟି ବିନ୍ଦୁରେ କରାହେଇଛି? ଚାରୋଟି, ୟେଲୋ, ମ୍ୟାଗ୍ନେଟ୍, can ଆଉ ଗୋଟେ ବ୍ଲାକ୍। ତାପରେ ହେଲା 9 ବ୍ଲକ୍ 4 ୟୁନିଟ୍ 4 ମୁଦ୍ରଣ ତ୍ରୁଟି ସଂଶୋଧନ ସଂକ୍ଷିପ୍ତ। ସମ୍ବାଦପତ୍ର ବୃତ୍ତି ଭାବରେ ଗ୍ରହଣ କରିଥିବା ଜଣେ ବ୍ୟକ୍ତି ପ୍ରଥମରୁ କ'ଣ ହୋଇଥାଏ? ରିପୋର୍ଟର କିମ୍ବା କପି ଏଡ଼ିଟର। ଖବର ଅନୁଯାୟୀ କେଉଁ କାର୍ଯ୍ୟ କେଉଁମାନେ କରିଥାନ୍ତି? ରିପୋର୍ଟର। କମାଣ୍ଡାରଙ୍କର ମୁଖ୍ୟ ସମ୍ପାଦକ କିଏ? ନର୍ମା ପଟରେଜ। କୌଣସି ସୂଚନାକୁ ଏକ ଧାରଣ କରିବା ଠାରୁ ଆରମ୍ଭ କରି ତାହାକୁ ଉପଲବ୍ଧ କରିବା, ତାକୁ ରୂପ ଦେବା, ଶେଷରେ ସମ୍ମାନ ଦେବା ହେଉଛି ସମ୍ପାଦନ ପ୍ରକ୍ରିୟା ବୋଲି କହିଛନ୍ତି। ତ ମୁଦ୍ରଣ ଗଣମାଧ୍ୟମ ଖବର ସମ୍ପାଦନ ଆମେ କେତୋଟି ସ୍ତରରେ ଲେଖାହେଇଛି? ଚାରୋଟି ସ୍ତର। ଗୋଟେ ଅଭିଧାନ ଯୋଜନା, ପରିକଳ୍ପନା, ଡମି, କପି ସମ୍ପାଦନ। କପି ସମ୍ପାଦନ କପି ସମାଧାନ କେତୋଟି ପର୍ଯ୍ୟାୟରେ ଅଛି? ପାଞ୍ଚଟି। ଖବର ଚୟନ, ମନୋନୟନ, ସଂକ୍ଷିପ୍ତକରଣ, ତ୍ରୁଟି ସଂଶୋଧନ, ପୁନର୍ଲେଖନ, ଶେଷ। ଖବର ସଂଗ୍ରହ ଉଦ୍ଦେଶ୍ୟରେ କାର୍ଯ୍ୟାଳୟ ତରଫରୁ କାହାକୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି? ଖବରଦାତା ବା ରିପୋର୍ଟରମାନଙ୍କୁ। କେଉଁ ସଂସ୍ଥା ତାଜା ଖବରକୁ ଖବରକାଗଜ କାର୍ଯ୍ୟାଳୟକୁ ପ୍ରଯୋଗ କରିଥାଏ? ଖବର ସରବରାହ ସଂସ୍ଥା। ତାପରେ ହେଉଛି ଖବରକାଗଜ କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ଖବରକୁ ପଢ଼ିବା, ସଜାଡ଼ିବା, ଲେଖିବା, କେଉଁ ଖବରଟି ପ୍ରକାଶ କରାଯାଉଛି ସ୍ଥିର କରାଯାଏ। ସହ ସମ୍ପାଦନ। କେତେ ବର୍ଷ ପରେ? 1985ରୁ 90 ମଧ୍ୟରେ ଆମ ଓଡ଼ିଶାରେ ମୁଦ୍ରଣ କବିତାର ଶିକ୍ଷା ଅକ୍ଷରର ପାଣ୍ଡୁଲିପି ପରିସର ଥିଲା 15ରୁ 20। ସମ୍ପ୍ରତି କମ୍ପ୍ୟୁଟରୀକରଣ ବ୍ୟବସ୍ଥାରେ କେତେ ଭାଗରୁ ଅଧିକ କ୍ଷେତ୍ରରେ ମୁଦ୍ରଣ କମ୍ପ୍ୟୁଟର କୁଶଳୀ ଅଟେ? 80 ଭାଗ। ଖବରଦାତାକୁ ଖବର ପ୍ରସ୍ତୁତ କରିବା କିଏ ସାହାଯ୍ୟ କରିଥାଏ? ସହ ସମ୍ପାଦନ। ଆଜି ଏଇଟା MOD 9 block 1, 2, 3, 4 ସବୁ ଶେଷ ହେଇଗଲା। ଆପଣମାନଙ୍କୁ ଯଦି ଆପଣମାନେ ଟିକେ ପଢ଼ିଦେବେ, ବହିଟା ପ୍ରଥମେ ପଢ଼ିବେ, ତାପରେ ଯାଇକି ଏଟାକୁ ଟିକେ ପଢ଼ିଦେବେ। ପଢ଼ିଦେଲେ ମନେ ରହିଯିବ। ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଅଲ୍ ନୋଟିଫିକେସନ୍ଟାକୁ ବି ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।